ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଦେବପ୍ରସାଦ ଦାସ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣମାନଙ୍କ ସମ୍ମୁଖରେ। 1999 ଏବଂ 2019, 20 ବର୍ଷ ପରେ ଓଡ଼ିଶା କିଭଳି ବଦଳିଛି, ଲୋକମାନେ କିଭଳି ବଦଳିଛନ୍ତି, କିନ୍ତୁ ଆମ ଭାଗ୍ୟରେ ଯେଉଁ ବିପର୍ଯ୍ୟୟ ଲେଖା ହେଇଛି ସେ ବିପର୍ଯ୍ୟୟ ବାରମ୍ବାର ଆସୁଛି, ଆମକୁ କଷ୍ଟ ଦେଉଛି, ଆମକୁ ଯନ୍ତ୍ରଣା ଦେଉଛି ଏବଂ ଆମ ଅର୍ଥନୀତିକୁ ଅନେକ ସମୟରେ ଭାଙ୍ଗି ଦେଉଛି। ପୁଣି ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଛେ ଆମେ ସମସ୍ତେ। ଏହି ସମୟରେ କିଭଳି ରହିବ ଆମର ମାନସିକତା, କିଭଳି ଆମେ ପ୍ରସ୍ତୁତ ହେବା, କିଭଳି ଏହି ବିପର୍ଯ୍ୟୟର ସମ୍ମୁଖୀନ ହେବା ଏବଂ କିଭଳି ପୁଣି ଆଗକୁ ଆମେ ଗତି କରିବା, ଯେମିତି 1999କୁ ଆମେ ଅତିକ୍ରମ କରି ଆଗକୁ ଆସିଥିଲେ। ଏବେ ଆସୁଛି ଫନି। 1999ରେ ଆସିଥିଲା ମହାବାତ୍ୟା। ବାରମ୍ବାର ଆପଣମାନଙ୍କୁ ସୂଚନା ଦିଆଯାଇଛି, ସେତେବେଳେ ଏ ବାତ୍ୟାର ନାମକରଣ ହେଉନଥିଲା, ତେଣୁ ଆଜି ପର୍ଯ୍ୟନ୍ତ ଆମେ ତାକୁ ଏକ ଅତି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଧରିଥିଲୁ ଏବଂ ଏହା ଅନେକ କ୍ଷତି କରିଥିଲା। ପ୍ରାୟ 10,000 ଲୋକଙ୍କର ଜୀବନ ଯାଇଥିଲା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାକୁ ଧ୍ୱଂସ କରିଦେଇଥିଲା। ଏହି ବାତ୍ୟା ପାଇଁ ପ୍ରସ୍ତୁତି କେବଳ ବୈଷୟିକ ନୁହଁ, ମାନସିକ ପ୍ରସ୍ତୁତି ମଧ୍ୟ ସେଇଭଳି ଭାବରେ ନଥିଲା। ଏହା ଭିତରେ ଛୋଟ ବଡ଼ ହେଇକି ଆହୁରି ଅନେକ ବାତ୍ୟା ଆସିଛି, ଯାଇଛି। ଅତି କମ୍ରେ 5ଟି ବାତ୍ୟାକୁ ଆମେ ସମ୍ମୁଖୀନ ହେଇଛେ, କେତେବେଳେ ଆମର ଦକ୍ଷିଣ ଓଡ଼ିଶା, କେତେବେଳେ ଉପକୂଳବର୍ତ୍ତୀ ଓଡ଼ିଶା। ଏସବୁ ପାଇଁ ପ୍ରସ୍ତୁତି ମାନସିକ ଭାବରେ କରିଛନ୍ତି ଲୋକମାନେ ଏବଂ ପ୍ରଶାସନ ମଧ୍ୟ ପ୍ରସ୍ତୁତ କରିଛି। ତେଣୁ ବିଶେଷ କ୍ଷୟକ୍ଷତି ହେଇନାହିଁ। ଯାହା ହେଇଛି ଆନୁଷଙ୍ଗିକ କ୍ଷୟକ୍ଷତି ହେଇଛି, କିନ୍ତୁ ଜୀବନହାନି 1999 ଭଳି ହେଇନାହିଁ। କିନ୍ତୁ ଏଥର ଯେଉଁ ବାତ୍ୟା ଆସୁଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ତ ମନେ କରାଯାଉଥିଲା ଏହା ଓଡ଼ିଶାକୁ ଛୁଇଁବ ନାହିଁ ବୋଲି, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଲ୍ୟାଣ୍ଡଫଲ୍ ହିଁ ଆସନ୍ତା 3 ତାରିଖ ଦିନ ଅର୍ଥାତ୍ ଶୁକ୍ରବାର ଦିନ ଓଡ଼ିଶାରେ ହିଁ ହେବ। ଏବଂ ଗତଥର ପାରାଦୀପ ପାଖରେ 1999ରେ ଅତିକ୍ରମ କରିଥିଲା ବେଳେ ଏଥରକୁ ପୁରୀ ପାଖରେ ଅତିକ୍ରମ କରିବ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଏବଂ ଏହି ସୂଚନା ପ୍ରାୟ ମୋଟାମୋଟି ଭାବରେ ଠିକ୍ ରହିବ ଏବଂ ପରିବର୍ତ୍ତିତ ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ଆମ ପାଇଁ କ'ଣ ରହିଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ପାଖରେ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ବିଭାଗୀୟ ମୁଖ୍ୟ ପ୍ରଫେସର ପ୍ରଦୀପ ତ୍ରିପାଠୀ ଏବଂ ସେ ମଧ୍ୟ ଆପଣମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସେ ତ୍ରିପାଠୀଙ୍କୁ କହିବା, ଆପଣ 1999କୁ ମନେ ରଖିଥିବେ, ଯାହା ଦେଖିଥିଲେ, ଏବଂ ଠିକ୍ 20 ବର୍ଷ ପରେ ଆଜି ଆମେ 2019ରେ ଆଉ ଗୋଟେ ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହେବାକୁ ଯାଉଛେ। ପ୍ରାକୃତିକ ବିପର୍ଯ୍ୟୟ ଆସିବ, କିନ୍ତୁ ବାରମ୍ବାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ବର୍ତ୍ତମାନ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଆଶଙ୍କା ହେଲାଣି, ଆମେ ଏହି ସମୟରେ କ'ଣ କରିବା ଦରକାର?
ଦେଖନ୍ତୁ ଆଜ୍ଞା, ସେକେଣ୍ଡ ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା।
1999 ବି ମୁଁ ବାତ୍ୟାରେ ମୁଁ ବି ଭୋଗିଥିଲି ଏବଂ 1999ର ବାତ୍ୟା ସମୟରେ, ପରବର୍ତ୍ତୀ ସମୟରେ ଭାରତ ସରକାରଙ୍କ ଦ୍ୱାରା ମୁଁ ଅବଜର୍ଭର ହେଇକରି ବିଭିନ୍ନ ଜାଗାକୁ ଯାଇଥିଲି, ସବୁ ଯାଇ ବୁଲୁଥିଲି।
ଅଞ୍ଚଳକୁ ଯାଇଥିଲେ,
ଏବେ ବି ମୁଁ ଅଛି ମାନେ ଇଏର ଫନିକୁ ଆଡ୍ରେସ୍ କରିବା ପାଇଁ। ଆମର ଓଡ଼ିଶା ଗୋଟେ ବାତ୍ୟା ପ୍ରବଣିତ ଜାଗା। କାରଣ ସାଧାରଣତଃ ଏଠି ବାତ୍ୟା ପ୍ରି ମନସୁନ୍ ଆଉ ପୋଷ୍ଟ ମନସୁନ୍ରେ ହୁଏ, ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ପୋଷ୍ଟ ମନସୁନରେ ହୁଏ ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ।
ବିଶେଷ କରି ସମୁଦ୍ର କୂଳ ଅଞ୍ଚଳ
ଆପଣ ଦେଖିବେ ଯେଉଁ ପାଞ୍ଚଟି କହିଥିଲେ, ଯେଉଁ ପାଞ୍ଚଟି କହିଲେ ଇନକ୍ଲୁଡ଼ିଂ that ଆପଣଙ୍କର ଯେଉଁଟା ହେଉଛି ଅକ୍ଟୋବର 29 ସୁପର ସାଇକ୍ଲୋନ୍, ସେ ସବୁ ହୁଡୁହୁଡୁ ଟିଟଲି ସବୁ ସେଇ ସେପ୍ଟେମ୍ବର ନଭେମ୍ବର।
ପର୍ଯ୍ୟନ୍ତ
କିନ୍ତୁ this is a very different type of April ମାସରେ, 30 ବର୍ଷ ପରେ ଏପ୍ରିଲ ମାସରେ ହେଲା।
ପ୍ରାୟ 30 ବର୍ଷ ପରେ ଏଇ ମେ ମାସରେ
ତେଣୁ ୟା କିନ୍ତୁ ଏପ୍ରିଲ ମାସ ଯାହା ଆଶା କରାଯାଉଥିଲା ଯେ ଯେଉଁ ପ୍ରକାର ଭାବରେ ଏଇଟାକୁ ଆସିବା ପାଇଁ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯାହା ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏବଂ ଆମର ଆମେରିକାନ ସାଇନ୍ସ ସେଣ୍ଟର ଯେଉଁଗୁଡ଼ା ସବୁ ଫୋରକାଷ୍ଟ କରିଛନ୍ତି, ତାର ସ୍ପିଡ୍ ଏବଂ ତାର ବହୁତ ତାର ନ୍ୟୁକ୍ଲିୟସ୍ ବହୁତ ହେଭି ଅଛି ଏବଂ ସେମାନେ ପର୍ଟିକୁଲାରଲି ପୁରୀ
ତାମାନେ ଏଇ ଯୋଉ ବାତ୍ୟାର ଯୋଉ ଅଞ୍ଚଳ ଯାହାକୁ ସେ ପ୍ରଭାବିତ କରିବ ସେଟା ବହୁତ ବ୍ୟାପକ ହେବ,
ବହୁତ ବ୍ୟାପକ ହେବ ଏବଂ ତାର ଲ୍ୟାଣ୍ଡଫଲ୍ ବେଳେ ତାର ପ୍ରାୟ ୱିଣ୍ଡ ସ୍ପିଡ୍ ପ୍ରାୟ ଅଲମୋଷ୍ଟ
205 କିଲୋମିଟର ପର୍ଯ୍ୟନ୍ତ
5 କିଲୋମିଟର୍ସ ହେବ, ଯାହାଫଳରେ କି ହେଭି ରେନଫଲ୍ ହେବ, ହେଭି ଏବଂ ତେଣୁ ସେଥିପାଇଁ କରିବା ପାଇଁ ଗଭର୍ଣ୍ଣମେଣ୍ଟ, କିନ୍ତୁ ଆପଣ ଯେଉଁ କଥାଟା ମୁଁ ରାଜି ସେଥିରେ, ଗଭର୍ଣ୍ଣମେଣ୍ଟ ଏବଂ social all organisations including people, ସେମାନେ ସମସ୍ତେ ବର୍ତ୍ତମାନ କନସିୟସ୍, ସମସ୍ତେ ଓରିଏଣ୍ଟେଡ୍ କ'ଣ କରିବାକୁ କଥା। ଗଭର୍ଣ୍ଣମେଣ୍ଟ ତାର କାମ କରୁଛି, ଲୋକମାନେ ତାର କାମ କରୁଛି। ତେଣୁ ଏଥରକ ସେମିତି ଟାଇପ୍ର ଜିନିଷଟା ନ ହେବା ପାଇଁ ମୁଁ ଭାବୁଛି, କାରଣ ସେ ପ୍ରକାର ଯଥେଷ୍ଟ ସତର୍କତାମୂଳକ ପଦକ୍ଷେପ କରାଯାଇଛି।
ଆମ ସହିତ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି ସାମାଜିକ କର୍ମୀ ଉମି ଦାନିଏଲ ଏବଂ ତାଙ୍କ ପାଖରେ ଅଛନ୍ତି ରାସବିହାରୀ ମହାନ୍ତି, ପୂର୍ବତନ ଅଗ୍ନିଶମ ଅଧିକାରୀ। ତେବେ ଆମେ ପ୍ରଥମେ ଉମି ଦାନିଏଲଙ୍କ ପାଖକୁ ଯିବୁ ଯେ ଆମେ 1999ର ଆଲୋଚନା କରୁଥିଲୁ। 1999ରେ ଆମର ପ୍ରସ୍ତୁତି କେବଳ ବୈଷୟିକ ପ୍ରସ୍ତୁତି ନୁହେଁ, ସବୁ ପ୍ରକାର ଆନୁଷଙ୍ଗିକ ପ୍ରସ୍ତୁତି ସେତେବେଳେ ଅତି ଇନଫାନ୍ସି ଷ୍ଟେଜ୍ରେ ଥିଲା, ମାନେ ଶୈଶବ ଅବସ୍ଥାରେ ଥିଲା। ପରବର୍ତ୍ତୀ ସମୟରେ ଆମର ବିପର୍ଯ୍ୟୟ ଦିବସ ଘୋଷଣା କରାଗଲା, NDRF, ODFR କରାଗଲା, ଓଷ୍ଟମା ଗଠିତ ହେଲା, ଭାରତ ସରକାର ମଧ୍ୟ ଚଳଚଞ୍ଚଳ ହେଲେ। ତେଣୁ ଏସବୁ ପରବର୍ତ୍ତୀ ସମୟରେ ହେଲା। ତେଣୁ ସେ ଯେଉଁ ବିପର୍ଯ୍ୟୟ ହେଇଥିଲା ଏବଂ 10,000 ଲୋକଙ୍କ ପ୍ରାଣ ଯାଇଥିଲା, ହୁଏତ ସେଇଟା ଆମେ ପରବର୍ତ୍ତୀ ସମୟରେ ଦେଖିନେ, ଏଥର ବି ନ ଦେଖିପାରେ। କିନ୍ତୁ ଯେଉଁ କ୍ଷୟକ୍ଷତି ଭିତ୍ତିଭୂମିର ହେବ, ତାହା ତ ନିଶ୍ଚିତ ଭାବରେ ହେବ ଜଣାପଡ଼ୁଛି। ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ, କାହିଁକିନା ଗୋଟେ ବେଞ୍ଚମାର୍କ ଯଦି ଆମେ ନେବା 1999 ସୁପର ସାଇକ୍ଲୋନ୍, ସେତେବେଳେ ଆପଣ ଟେକ୍ନୋଲୋଜି ହିସାବରେ କୁହନ୍ତୁ, ପୂର୍ବ ଅନୁମାନ କୁହନ୍ତୁ, ବେସିକ୍ ଯାହା ବି ଆମର ବୈଷୟିକ ଜ୍ଞାନ କୌଶଳ।
ଏବେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ କହିଦେଉଛି ଏଇଠି ଲ୍ୟାଣ୍ଡଫଲ୍ ହେବ, ଏଇଠି ପହଞ୍ଚିବ, ସେସବୁ ନଥିଲା।
ସେସବୁ ନଥିଲା। ପୁଣି ଆପଣ ଦେଖନ୍ତୁ ଜଷ୍ଟ ଆଗ
ଏବଂ କମ୍ୟୁନିକେସନ ମଧ୍ୟ, ଯୋଗାଯୋଗ ମଧ୍ୟ ବହୁତ ଅସୁବିଧା।
ଲୋକଙ୍କ ପାଖକୁ ପହଞ୍ଚିବା ବି, ଲୋକଙ୍କ ଭିତରେ ଗୋଟେ ବିଶ୍ୱାସଟା ଥିଲା କି ସେମାନେ ସାଇକ୍ଲୋନର ପ୍ରଭାବଟା କେତେ ହେବ। ଆଉ ବର୍ତ୍ତମାନ ଯଦି ଆମେ ନେବା ଲାଷ୍ଟ ଆମର ଯେଉଁ ସାଇକ୍ଲୋନ୍, ଆମେ 2013ରୁ ଯଦି ଦେଖିବା, ଫାଇଲିନ୍ରୁ ଆରମ୍ଭ କରିକି ଆଜି ଯାଏଁ ତିତିଲି ଯାଏଁ, ପ୍ରତ୍ୟେକ ଗୋଟେ ଗୋଟେ ନୂଆ ଆହ୍ୱାନ ଆମ ସାମ୍ନାକୁ ଆସିଛି। ଯେତେବେଳେ ଆମେ ଫାଇଲିନ୍ ଦେଖିଲେ, ଫାଇଲିନ୍ର ଇମ୍ପାକ୍ଟ ଅଲଗା ଥିଲା, ହୁଡହୁଡର ଇମ୍ପାକ୍ଟ ଅଲଗା ଥିଲା। ପୁଣି ଯେଉଁ ଏରିଆ ଆମେ ସବୁବେଳେ ଭାବୁ ଯେ କୋଷ୍ଟାଲ ରିଜନ୍ ଖାଲି ଏଫେକ୍ଟ କରିବ, ସେଇଟା ନ ହେଇକି ଅନ୍ୟାନ୍ୟ ଏରିଆରେ ବି ଆମେ ଦେଖି ତାର ବହୁତ ବିଶେଷ ପ୍ରଭାବ ଆମେ
ମଧ୍ୟ ଓଡ଼ିଶାକୁ ମଧ୍ୟ ଯାଉଛି ଏବଂ ଉତ୍ତର ଓଡ଼ିଶାକୁ ବି ଯାଉଛି।
ହଁ, ତିତିଲିର ଯେଉଁ ପ୍ରଭାବ ଆମେ ଦେଖିଲେ, ତିତିଲିଟା ଗୋଟେ ରେୟାରେଷ୍ଟ ଅଫ୍ the rare ଆମେ କୁହାହେଇଛି ଯେ ସେଟା ଗୋଟେ ସାଇକ୍ଲୋନ୍ ଥିଲା, ଆଉ ଯେଉଁଟାକି ରିକର୍ଭ ହେଇକି ଆଉ ଥରେ ବହୁତ ସମୟ ଗୋଟେ ତାଣ୍ଡବ ଚଲେଇଥିଲେ ସେଠି। ତାପରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଏଇଟା ସମରରେ, ଯେଉଁଟା ଆପଣ ତ କଥାରେ କରୁଥିଲେ, ସମରରେ ହେଉଛି।
ଏବଂ 30 ବର୍ଷ ପରେ ସେଇଟା ହେଉଛି ବୋଲି ଆଜ୍ଞା।
ପ୍ରି ମନସୁନ୍। ପ୍ରି ମନସୁନ୍ ଟାଇମ୍ରେ ଯଦି ଦୁଇଟା ଆମେ ଲ୍ୟାଣ୍ଡମାର୍କ ଦେଖିବା, ଦୁଇଟା ସାଇକ୍ଲୋନ୍ ହେଇଛି ଯେଉଁଟାକି ଗୋଟେ ବହୁତ ବେଶୀ ଇମ୍ପାକ୍ଟ ପଡ଼ିଥିଲା ବାଂଲାଦେଶ, ଆଉ ଗୋଟେ ସେକେଣ୍ଡ ହେଉଛି ମ୍ୟାନମାର। ଏଇଟା ବି ସେଇ ଆଗରୁ ମେଜର ଯେଉଁଟାକି ପ୍ରି ମନସୁନ୍ ସମୟରେ ଆସିଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆସିଛି, ଏଥିରେ ଗୋଟିଏ ହେଲା ଯେ ଆମ ପାଖରେ ଆହୁରି ଟିକେ ସ୍ପେସିଫିକ୍ ହେଇଯାଇଛି କେଉଁଠି ଲ୍ୟାଣ୍ଡଫଲ୍ କରାହେବ, ଯେଉଁଟାକି ତିତିଲି କେସ୍ରେ ନଥିଲା।
ଏବେ ଯେଉଁ ସୂଚନା ଆସିଛି, ତା ଦେହରେ ଆଉ କିଛି ବଦଳିବାର ନାହିଁ ବୋଲି ଆପଣ ଭାବୁଛନ୍ତି?
ଯାହା ତ ପାଣିପାଗ ଉପରେ ଆମେ ତ ଡିପେଣ୍ଡ କରିବା, ପାଣିପାଗ ବିଭାଗ ଉପରେ ଡିପେଣ୍ଡ କରିବା, ସେ ଯାହା ବି
ଟିକେ ସାର୍, ଗୋଟେ ମିନିଟ୍ ଦେବେ, if you permit. ଆଜି ତାର ଯେଉଁ ସ୍ପିଡ଼ଟା ଥିଲା, ଆଜି ବର୍ତ୍ତମାନ 20-22 କିଲୋମିଟର ସ୍ପିଡ଼ରେ ବର୍ତ୍ତମାନ ଯାଉଛି।
ନାଇଁ, ଏବେ ଶେଷ ଯୋଉଟା 6 କିଲୋମିଟର ସ୍ପିଡରେ।
6 କିଲୋମିଟର ସ୍ପିଡ଼ରେ କରିଗଲା। ତେଣୁ 6 କିଲୋମିଟର ସ୍ପିଡ଼ରେ
ତାପରେ ସେ ଆହୁରି କନସେନ୍ଟ୍ରେଟ୍ କରୁଛି ବୋଲି କୁହାଯାଇପାରେ।
କନଷ୍ଟାଣ୍ଟ ହେଇଗଲାଣି, କିନ୍ତୁ କନଷ୍ଟାଣ୍ଟ ରହିବନି। ସେ ବର୍ତ୍ତମାନ ଯେମିତି ହେଲେ ଲ୍ୟାଣ୍ଡଫଲ୍ କରିବ। ତେଣୁ ଡିରେକ୍ସନଟା କୋଉଠି ବର୍ତ୍ତମାନ ସେମାନେ ଯିବେ, ବର୍ତ୍ତମାନ କୋଉ ଡିରେକ୍ସନ ନେବ, ସେଇଟାକୁ ସେମାନେ
ଏଇ ଯୋଉ କୁହାଯାଉଛି ଯେ ପୁରୀ, ଖୋର୍ଦ୍ଧା, ତାପରେ ମାନେ ଆମର ଉପକୂଳବର୍ତ୍ତୀ ଓଡ଼ିଶା ଦେଇ, ମୟୂରଭଞ୍ଜ ଦେଇକି ସେ ସମ୍ବଲପୁରରେ ୱେଷ୍ଟବେଙ୍ଗଲ ଆଡ଼କୁ ଯିବ,
Prediction କରିଛନ୍ତି, prediction
ବର୍ତ୍ତମାନ ସେ ମଡେଲଟା ତ ଦେଖାଉଛି।
ପଶ୍ଚିମବଙ୍ଗ ଆଡ଼କୁ ଯିବ ବୋଲି।
ହଁ, ପ୍ରେଡିକ୍ସନଟା କରିଛନ୍ତି, କିନ୍ତୁ ଆମକୁ ଆଲର୍ଟ ରହିବାକୁ ପଡ଼ିବ। Any moment he can change the direction. ଆମକୁ ଇଏ ନୁହେଁ ଯେ ସେଇ ବାଟ ଦେଇ ଯିବ ବୋଲି।
ନାଇଁ, ଏଇ ଯୋଉ ବର୍ତ୍ତମାନ ଯୋଉ ପ୍ରେଡିକ୍ସନ କରୁଛନ୍ତି, ସେଟା ଆଗାମୀ 12 ଘଣ୍ଟା ପାଇଁ କହୁଛନ୍ତି। 12 ଘଣ୍ଟା ପରେ ଆଉ ଥରେ ପୁଣି ଆସେସ୍ କରିବେ। କିନ୍ତୁ ଆଜି ସେ କହୁଛନ୍ତି ଯେ ତାପରେ 10 ମିନିଟକୁ 10 ମିନିଟ ସେମାନେ ଆହୁରି ସ୍ପେସିଫିକ ହେଇଯିବେ ଏବଂ କହିପାରିବେ।
ଦେଖନ୍ତୁ, ଗୋଟେ ହେଲା ଡପଲର ରାଡାର ଯୋଉଟା ଅଛି ଆମର ପାରାଦୀପରେ ଅଛି।
ରାଡାର ଭିତରକୁ ଆସିନଥିଲା ଏପର୍ଯ୍ୟନ୍ତ।
ସେ ଭିତରକୁ ଯଦି ଆସିଗଲା, ଆପଣ ପୁରା ଆକୁରେଟରେ କହିପାରିବେ ଯେ ତାର ମୁଭମେଣ୍ଟଟା କେମିତି ହେଉଛି।
ଆଜ୍ଞା, ଆମେ ଅଛନ୍ତି ଆମ ସହିତ ପୂର୍ବତନ ଅଗ୍ନିଶମ ଅଧିକାରୀ ରାସବିହାରୀ ମହାନ୍ତି ମହୋଦୟ। ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ତ ସେତେବେଳେ 1999, ଆମେ ପ୍ରାୟ ମୋଟାମୋଟି ଭାବରେ 1999କୁ ସମସ୍ତେ ଦେଖିଛେ ଏବଂ ସେତେବେଳେ ଯେଉଁ ଭୟଙ୍କର ପରିସ୍ଥିତି ହେଇଥିଲା, ବିଶେଷ କରି ମୁଁ ଯେଉଁ ଭିତ୍ତିଭୂମି କଥା କହୁଛି, ଆପଣମାନେ ନିଶ୍ଚିତ ଭାବରେ ସତର୍କ ଅଛନ୍ତି, ବର୍ତ୍ତମାନ ବହୁତ ପ୍ରଗତି କରିଛି। ରେସ୍କ୍ୟୁ ଅପରେସନ ତ ନିଶ୍ଚିତ ଭାବରେ ହେବ, ଇଭାକୁଏସନ୍ କରାଯାଉଛି ପ୍ରଥମରୁ ଏବଂ ତାପରେ ରେସ୍କ୍ୟୁ ହେବ, ଅର୍ଥାତ୍ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଉଛି ଯେଉଁ ଜାଗାରେ ବେଶୀ ଅସୁବିଧା ହେବାର, ସେମାନେ ସମ୍ମୁଖୀନ ହେବାର ଚାନ୍ସେସ୍ ଅଛି ଏବଂ ତା ଛଡ଼ା ରେସ୍କ୍ୟୁ ଯେଉଁମାନେ ପଡ଼ିବେ ସେମାନଙ୍କୁ ମଧ୍ୟ ବହୁତ ଶୀଘ୍ର ଉଦ୍ଧାର କରାଯାଇପାରିବ। କିନ୍ତୁ ଆଉ କ'ଣ କ'ଣ ସମସ୍ୟା ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ସେତେବେଳର ସମସ୍ୟା ଏବେର ସମସ୍ୟା ମାନେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ସେତେବେଳେ ମେନ୍ ପାୱାର ନଥିଲେ, ସେ ଏତେ ଯେଉଁ ଆମର ଇକ୍ୱିପମେଣ୍ଟସ୍ ସବୁ ଯେଉଁ ଅଛି ବର୍ତ୍ତମାନ, ଏସବୁ ନଥିଲା।
Technical know-how ନଥିଲା, କିଛି ନଥିଲା।
ଆଉ ସେ ସୀମିତ ସମ୍ବଳ ଭିତରେ ଆମେ ଯାହା ଷ୍ଟ୍ରଗଲ୍ କରି ରାସ୍ତାଘାଟ ସଫା କରି ଯାହା କାମ କରୁଥିଲୁ। ବର୍ତ୍ତମାନ fire service, Odisha fire service
ପ୍ରଥମେ ତ ମୋର ମନେ ପଡୁଛି ଯେ କୌଣସି ପ୍ରକାର ସୂଚନା ଆସିଲାନି ଏବଂ ତାପରେ ଯାଇ ହ୍ୟାମ୍ ରେଡିଓ ଇନଷ୍ଟଲ କରାଗଲା ଏବଂ
ହେଲା ପରେ ସେଟା ଆସିଲା, ମଧ୍ୟ ସୂଚନା ମଧ୍ୟ ନଥିଲା। ତେଣୁ ସବୁଆଡ଼ୁ, so to say, we are in back.
ପଛ ପଛ ବ୍ୟାକ୍ ଫୁଟ୍ରେ ଥିଲେ। କିନ୍ତୁ ବର୍ତ୍ତମାନ ଏଭ୍ରିଥିଙ୍ଗ is prepared. ଆମର ଓଡ଼ିଶା ଫାୟାର ଷ୍ଟେସନର 336ଟା ଫାୟାର ଷ୍ଟେସନ ଯେଉଁ ଅଛି, ସେ everybody is prepared to face the challenge. ଆଉ ସମସ୍ତଙ୍କୁ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକ ଯେଉଁ ଫାୟାର ଷ୍ଟେସନ ଗୁଡ଼ାକ ଅଛି, ସବୁ ଫୁଲ୍ ଫ୍ଲେଜ୍ଡ କରିଦିଆହେଇଛି। ମାନେ କଟିଂ ସ ଗୁଡ଼ାକ ଅଛି, ବୋଟ୍ ଅଛି।
ଆପଣଙ୍କ କର୍ମଚାରୀମାନେ ପାଣିରୁ ଉଦ୍ଧାର କରନ୍ତି ବିଶେଷ କରି?
ହଁ, ଆମର ବୋଟ୍ ଅଛି, ଲାଇଫ୍ ବୋଟ୍, ଲାଇଫ୍ ଜ୍ୟାକେଟ୍ ସବୁ ଅଛି। ଲାଇଫ୍ ବୋଟ୍ ୟୁଜ୍ କରିବା ପାଇଁ ରଖିଛି। ଆପଣଙ୍କର ଲାଇନ୍ ଫେଲିୟର ହଁ, ଅଛି।
ଟ୍ୟୁବ୍ ବୋଟ୍ ଟାଇପର ଯୋଉଥିରେ
ଆପଣ ଆମର ଆସ୍କା ଲାଇଟ୍ ଯୋଉ ଇମର୍ଜେନ୍ସି ଲାଇଟ୍ ସବୁ, ସେ ସବୁ ଶହ ଶହ ଆକାରରେ ରଖାହେଇଛି ବର୍ତ୍ତମାନ। ମାନେ ସବୁଆଡ଼େ ଚାରିଆଡ଼େ they are prepared to face.
ଏବଂ ଆପଣ ମଧ୍ୟ ଯୋଉ ଓଡିଆରଏଫ ଆଉ ଏନଡିଆରଏଫ ର ସହାୟତା ସହିତ ମିଶିକି ନିଅନ୍ତି?
ମିଶିକିରି ମିଶିକିରି we are having cooperation with them. ହଁ, ଆମେ କରୁଛୁ। ସେତେବେଳର କଥା ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, ସେତେବେଳେ ଏବେ technically we are, so to say, we are developed and we are very very much.
ଏବଂ ଅନେକ କଥା ମ୍ୟାନୁଆଲ ହେଉଥିଲା। ମୋର ମନେ ଅଛି, ମାନେ ମୁଁ ଗୋଟିଏ ଦାୟିତ୍ୱରେ ଥିଲି, ମୋତେ ମାନେ ଯୋଉଠି ଏୟାର ଡ୍ରପିଂ କରାଯିବ ତାର ଇନଫର୍ମେସନ ଦେବା ପାଇଁ ମୋତେ ସେକ୍ରେଟାରୀଠୁ ନିଜେ ଯିବାକୁ ପଡୁଥିଲା ଏୟାରପୋର୍ଟକୁ ଏବଂ ଦେବା ପାଇଁ ଇନଫର୍ମେସନ ଯେ ଆଜ୍ଞା, ସେ ଦେବା ପାଇଁ।
ଆପଣ ସେତେବେଳେ ହୋମ ସେକ୍ରେଟାରୀ ଥିଲେ ସଞ୍ଜୀବ ହୋତା ଆଉ ସ୍ପେଶାଲ ସେକ୍ରେଟାରୀ ଥିଲେ ଗୋଳମଣି ଦେବ। ସେ ଜଣେ ଲୋକକୁ ସାଇକେଲରେ ପଠେଇଲେ ଆମର କଳ୍ପନା ଫାୟାର ଷ୍ଟେସନ ମୋତେ ଡାକିବା ପାଇଁ। ମାନେ
ସେତେବେଳେ ଆପଣ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟ ଖସି ପଡୁଥିଲା, ଗଛ ଖସି ପଡୁଥିଲା, ରାସ୍ତାଘାଟ ଜାଣି ହଉନଥିଲା ଯେ କୋଉଠି
ନଥିଙ୍ଗ ଡୁଇଂ କିଛି, କୌଣସି କମ୍ୟୁନିକେସନ ନଥିଲା। ସୋ I କେମ୍, ଆମର ଫାୟାର ସର୍ଭିସ ଗାଡ଼ିରେ ମୁଁ ଆସିଲି ଆଣ୍ଡ ଯାହା ଦରକାର ସେମାନେ ଇନଷ୍ଟ୍ରକ୍ସନ ଦେଲେ, ଆମେ we have taken the ଇଏ। ବଟ୍ ବର୍ତ୍ତମାନ ସେ ପୋଜିସନ ନୁହଁ। ବିଫୋର ଇଣ୍ଟିମେସନ ଆମେ ପାଇଛେ। ସେତେବେଳେ ଆପଣ ଯୋଉଟା କହିଲେ, ସେ ଇଣ୍ଟିମେସନ ନଥିଲା।
କିଛି ନଥିଲା, ଜଣା ତାର severity ବିଷୟରେ ମଧ୍ୟ କିଛି prediction ନଥିଲା ଯେ କେତେ ହବ।
ଅବିକା କିଛି ନଥିଲା। ଅବିକା ଏବେ ଯୋଉ ସିଭିୟରିଟିର ଲୋକ ମଧ୍ୟ ବର୍ତ୍ତମାନ ଗୋଟେ କଥା ହଉଛି ଲୋକଙ୍କୁ ବର୍ତ୍ତମାନ ସଚେତନ କରିବା ପାଇଁ ସବୁ ପ୍ରକାର କରାହେଇଛି ଏବଂ ଲୋକମାନେ ବର୍ତ୍ତମାନ କନଫିଡେଣ୍ଟ ହେଇଯାଇଛନ୍ତି।
ସଚେତନତା ବହୁତ ବଢିଛି। କିନ୍ତୁ ସଚେତନତା ପ୍ୟାନିକ ଆଡକୁ ଯାଆନ୍ତୁ, ଆଶଙ୍କା, ମାନେ ଲୋକ ଡରିଯିବା, ଭୟ, ଏଇଟା ହବନି ତ ଯେ ଅଧିକ ସଚେତନ କଲେ?
ସେଇ ତ, ମାନେ ଲୋକ ଏତେ କନଫିଡେଣ୍ଟ ହେଇଛନ୍ତି, ଘର ଛାଡ଼ିକି ଆସିବାକୁ ପ୍ରସ୍ତୁତ ହଉନାହାନ୍ତି। ବୁଝିଲେ?
ମାନେ ଯୋଉ ଇଭାକୁଏସନ
ଇଭାକୁଏସନରେ ସେମାନେ, ସେଇଟା ଗୋଟେ ପ୍ରୋବ୍ଲେମ ଆମ ପାଇଁ। ମାନେ ଲୋକ ଯୋଉ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଇଭାକୁଏସନ ହଉଛି, ସେଇଟା ଯଦି ଇଭାକୁଏସନ ଠିକ ଭାବରେ ନ ହବ, ଲୋକ ଯଦି କିଏ ରହିଯିବ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯୋଉ 1999ରେ ଆପଣ କହୁଛନ୍ତି ବିଭିନ୍ନ ସ୍ଥାନକୁ ଯାଇଥିଲେ, ଏଥର ମଧ୍ୟ ଆପଣ ଅଛନ୍ତି ପରାମର୍ଶଦାତା କମିଟିରେ। ଆପଣ ଯୋଉ ଯାଇଥିଲେ ସେତେବେଳେ ଦେଖିଲେ ଆମର କଚା ଘର ଯୋଉଗୁଡ଼ିକ, ସେଗୁଡ଼ିକ ତ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଯାଇଥିଲା ଏବଂ ଯେହେତୁ ସମୁଦ୍ରରୁ ଯୋଉ ଢେଉ ଆସିଥିଲା ତ ସେ ଏତେ ଭୟଙ୍କର ଥିଲା ଆଉ ଏତେ ଉଚ୍ଚତାକୁ ଆସିଥିଲା ଯେ ସମସ୍ତଙ୍କୁ ବୋହି ନେଇଥିଲା, ଯାହା ପାଇଁ ବେଶୀ କ୍ଷୟକ୍ଷତି ହେଇଥିଲା। ସେ କଥା ଏଥର ମଧ୍ୟ କୁହାଯାଇଛି ଯେ କଚା ଘରେ କେହି ନ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି, ସମସ୍ତେ ଚାଲି ଆସିବେ, କାରଣ ପବନର ଯେତେବେଳେ ସ୍ପିଡ୍ ଏତେ ରହିବ ସେ ଘର ହିଁ ରହିବ ନାହିଁ। ଏପରିକି ପ୍ରେଡିକ୍ସନ କରାଯାଇଛି ଯେ ଯେଉଁଗୁଡ଼ିକ ପୁରୁଣା ଘର ଏବଂ ଯେଉଁଗୁଡ଼ିକ ବିଶେଷ କରି ସୁରକ୍ଷିତ ଅବସ୍ଥାରେ, ସେଗୁଡ଼ିକ ମଧ୍ୟ ଆଶଙ୍କିତ ଅବସ୍ଥାରେ ରହିବେ ଏବଂ ସେଠି ମଧ୍ୟ ରହିବା ଉଚିତ ନୁହଁ। ତେଣୁ ଆପଣ ଭାବୁଛନ୍ତି ଯେ ଏଥର କ୍ଷୟକ୍ଷତିର ପରିମାଣ କେମିତି ହେବ, ବିଶେଷ କରି ସାଧାରଣ ଜୀବନ ଏବଂ ଭିତ୍ତିଭୂମି ଦୁଇଟା ଯାକ?
ନାଇଁ, ଭିତ୍ତିଭୂମିର କ୍ଷୟକ୍ଷତି ହେବ, ଯାହା ଡାନିଏଲ ବାବୁ କହୁଥିଲେ ହେବ, କିନ୍ତୁ ଲୋକମାନଙ୍କୁ ଏଇ ଯେଉଁ ପାଞ୍ଚଟା ହେଲା ଏବଂ ପାଞ୍ଚଟା ପରେ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଭାବରେ ବର୍ତ୍ତମାନ ଆଡ୍ରେସ୍ କଲା ଚାରି ପାଞ୍ଚଟା, ଲାଷ୍ଟ ତିନି ଚାରିଟା, ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଲେଭେଲଟା ବହୁତ ବଢ଼ିଯାଇଛି।
Can face everything.
ହଁ, ମୁଁ କାଲି ଦେଖିଥିଲି ନ୍ୟୁଜ୍ରେ, ଟିଭିରେ ଦେଖିଥିଲି, ସମୁଦ୍ରକୂଳିଆ ଲୋକମାନେ ନାଇଁ ଆସୁ ଆମେ, ସେମାନେ ନିଜେ ନିଜେ ବି ସେମାନେ ପ୍ରିପେୟାର୍ଡ ହେଇକି ଅଛନ୍ତି ଯେ କେଉଁ ଜାଗାକୁ ଗଲେ ସେମାନେ ସୁରକ୍ଷିତ ହଁ, ଫୁଡ ପ୍ୟାକେଜ କ'ଣ କେମିତି ନେବେ।
ପ୍ରସ୍ତୁତି କରୁଛନ୍ତି ଏବଂ protection ଦଉଛନ୍ତି।
ଲାଷ୍ଟ ଟାଇମ୍ କ'ଣ ସେମାନେ କିଛି ପ୍ରିପେୟାର ନଥିଲେ। ଆମର ଲାଷ୍ଟ ଟାଇମ୍ ସାଇକ୍ଲୋନ୍ ସେଲ୍ଟର ବି ନଥିଲା। ସୁପର ସାଇକ୍ଲୋନ୍ ପରେ ସାଇକ୍ଲୋନ୍ ସେଲ୍ଟର ହେଲା। ସେମାନଙ୍କୁ ବର୍ତ୍ତମାନ ସେମାନେ ସବୁ ପଳେଇଲେଣି। କେତେ ଗୁଡ଼ିଏ ପୁରୀ ଫୋନ୍ କରୁଥିଲି, ସେମାନେ
ସେଠୁ ପୁରୀରୁ ପ୍ରାୟ ଲକ୍ଷେ ଲୋକଙ୍କୁ ସ୍ଥାନାନ୍ତର
କରାଯାଉଛି, ଗଭର୍ଣ୍ଣମେଣ୍ଟ କରୁଛି ନିଜେ, ସୋସିଆଲ ଅର୍ଗାନାଇଜେସନ ବି କାମରେ ଲାଗିଲେଣି, ସେମାନେ ଯାଉଛନ୍ତି ଭାରି। ଏବଂ ଆରଥରକ ଯେଉଁ ହେଲା, ଆରଥରକ ସେମାନେ କୌଣସି ପ୍ରକାର ଇନଫର୍ମେସନ ତାଙ୍କ ପାଖରେ ନଥିଲା। ସେମାନେ କାହିଁ ହେଲା ହଠାତ୍ କି ଇନଫର୍ମେସନ ହେଲା? ମୁଁ ନିଜେ ଦେଖିଛି, ମୋର ସେ ଯେଉଁ ଏରସମା ମୁଁ ଯାଇଥିଲି, ଏରସମା କେନ୍ଦ୍ରାପଡ଼ା ଏରିଆରେ ସେଠି 10,000 ଲୋକ ମରିଥିଲେ। ଆପଣ 10,000 ଲୋକ ଭସେଇ ଦେଇଥିଲେ 15 ଫୁଟ 20 ଫୁଟ ଜୁଆରେ।
ନାଇଁ, ସେଠି ଏତେ ଭୟଙ୍କର ପରିସ୍ଥିତି ହେଇଛି ବୋଲି ବି ଲୋକ ପହଞ୍ଚିଲା ପରେ ଜଣା ପଡ଼ିଲା।
ହଁ, ସେ ପରେ ଜଣିଲା ଜଣା। ଏବେ କିନ୍ତୁ ସେଇ 15 ଫୁଟ 20 ଫୁଟ ଜୁଆର ଆସିବ ବୋଲି ସେମାନେ ଅଲରେଡି ଫୋରକାଷ୍ଟ କରିଛନ୍ତି ସେଠି।
ଏଇଟା ଯୋଉ କହୁଛନ୍ତି ଆପଣ ଜୁଆରଟା, ଏଇଟା ସମ୍ପୂର୍ଣ୍ଣ ମାନେ କୋଷ୍ଟାଲ ଏରିଆରେ ଆସିବ ନା କେତେକ ଅଂଶରେ, କେତେକ ଅଞ୍ଚଳରେ
ନାଇଁ, କେତେକା ଅଂଶରେ ଆସିବ। ସେମାନେ ମେଜରମେଣ୍ଟ କହି କହିଥିବେ କେତେଟା ଅଂଶରେ ଆସିବ। ଯଦି ପାରାଦୀପରେ ସେଇଟା ଆସିଥିଲା।
ଏଇ ଯୋଉ ଗୋପାଳପୁର ଟୁ ଚାନ୍ଦବାଲି ବୋଲି କୁହାଯାଉଛି ଯୋଉ ଅଞ୍ଚଳ ଭିତରେ ଲ୍ୟାଣ୍ଡଫଲ, ବର୍ତ୍ତମାନ ତ କୃଷ୍ଣପ୍ରସାଦ ବ୍ଲକ ଏଇଟା କୁହାଯାଉଛି, ବାଲିଖଣ୍ଡ ସେଠି ଆସିବ ବୋଲି।
ସାଧାରଣତଃ ଯୋଉଠି ଲ୍ୟାଣ୍ଡଫଲ ହୁଏ ତାରି ସେଇ ନ୍ୟୁକ୍ଲିୟସ ଡେନ୍ସିଟିରେ ହୁଏ, ଜୁଆରଟା ପଳେଇ ଆସେ, ପ୍ରେସରଟା କମିଯାଏ, ପଳେଇ ଆସିବ।
କିନ୍ତୁ ସେଥିପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ମାନେ ଏଥରକ ସେ ପ୍ରକାର କାଜୁଆଲିଟି ହେବ ବୋଲି କୌଣସି ଆଶଙ୍କା ଦେଖାଯାଉନି।
ସେ ଆମର ଗୋଟେ କୁହାଯାଏ I of the centre ଯୋଉଟା କୁହାଯାଏ, ଯୋଉଟା ମଝିରେ ରୁହେ।
ନ୍ୟୁକ୍ଲିୟସ୍।
ହଁ, ନ୍ୟୁକ୍ଲିୟସ୍, ସେଇଟା ବେଶୀ ଆଫେକ୍ଟ କରେ ନା ତାର ଯୋଉ ପେରିଫେରି ଯୋଉଟା ଘୁରୁଥାଏ ଯୋଉ ଅଞ୍ଚଳ?
ସେଇଟା ତ ମେନ୍।
ସେଇଟା ମେନ୍।
ସେଇଟା ତ main।
ସେଇଟା ଲ୍ୟାଣ୍ଡ ଫଲ୍।
ସେଇଟା ବହୁତ ଏଫେକ୍ଟ କରେ, ତାର ଇଏଟା ବେଶୀ ଜୋର ଥାଏ ସେଥିରେ ଯୋଉ ଆପଣଙ୍କ
ପବନର ଗତି ଏବଂ
ହେଭି ରେନ୍ ହବ ସେ ସମୟରେ।
ବୁଲେଇବା ଗତିଟା ସେଠୁ ବହୁତ
ଆପଣ ଦେଖିବେ, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ସେଇ ସମୟରେ ଆପଣ ମନେ ଥିବ, ଆନ୍ଧ୍ରରୁ ଯେଉଁମାନେ ଲୋକ ଆସିକି ରେଷ୍ଟୋରେସନ କାମରେ ଲାଗିଥିଲେ।
କାରଣ ସେମାନେ ତାଙ୍କର ସେଠି ହିଟ୍ କରିବ ବୋଲି ପ୍ରଥମେ କୁହାହେଇଥିଲା।
ଆଉ ସେମାନେ ବହୁତ ଆଡଭାନ୍ସ ଥିଲା ଆମଠୁ। ଆଉ ସେମାନେ ଯେତେ ସବୁ ଇଲେକ୍ଟ୍ରିଫିକେସନ ଏସବୁ
ସେମାନେ କରିଥିଲେ, ଏ ଗଛ କାଟିବାଠୁ ଆରମ୍ଭ କରିକି।
ଅଳ୍ପ ଦିନ ଭିତରେ restoration
କିନ୍ତୁ ଆଜି ଓଡ଼ିଶା ତା ଲୋକକୁ ପଠଉଛି ଅନ୍ୟ ଷ୍ଟେଟରେ।
ତେଣୁ ଆପଣ ଆଶା କରୁଛନ୍ତି ଯେ ଯୋଉ କ୍ଷୟକ୍ଷତି ହବ ତାର ପ୍ରତିବିଧାନ ଅତି ଶୀଘ୍ର ହେଇପାରିବ?
ବହୁତ ଜଲ୍ଦି। ବର୍ତ୍ତମାନ ଆମେ ଦେଖୁଛୁ, ଯଦି ରେଷ୍ଟୋରେସନ ପ୍ରକ୍ରିୟାଟା ବହୁତ ଫାଷ୍ଟ ହେଉଛି। ଆପଣ ଏମିତି ବି ଡିଷ୍ଟ୍ରିକ୍ଟ ଦେଖନ୍ତୁ, ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଲା, ଅନ୍ୟ ଡିଷ୍ଟ୍ରିକ୍ଟ, ଏଟଲିଷ୍ଟ ସେଠି ବହୁତ ଫାଷ୍ଟ। ମାନେ ଆମେ ଯେଉଁଟା ଭାବୁଥିଲୁ, ଆପଣଙ୍କର ମେନ୍ ରେଷ୍ଟୋରେସନ ଆପଣଙ୍କ ଇଲେକ୍ଟ୍ରିସିଟି ଦରକାର, ପାଣି ଦରକାର ରାସ୍ତା ଯୋଉଠି ଗଛ କଟା ହେବ, ରାସ୍ତା, ଏସବୁ ବହୁତ କମ ସମୟ ଭିତରେ କରିହେଉଛି।
ଏବଂ ରାସ୍ତା ଖୋଲାଯିବା ଦରକାର।
ଆଉ ସୂଚନା ବି ଲୋକଙ୍କ ପାଖରେ ମିଳୁଛି, ଆମ ପାଖରେ ଯୋଗାଯୋଗ ବ୍ୟବସ୍ଥା ବଢିଛି।
କିନ୍ତୁ ସେଇ ଯୋଉ ବାତ୍ୟାର ଯାହା ଗତି ଥିଲା, ବେଗ ଥିଲା, ତା ଅପେକ୍ଷା ଏହା ବହୁତ ଅଧିକା ହବ ଜଣା ପଡୁଛି। ତେଣୁ ପ୍ରାୟ ଡବଲ ହବ ବୋଲି।
ଏଇଟା ଆଜି ମୁଁ ଯାହା ଆଇଏମଡିରୁ ଶୁଣୁଥିଲି, ସେ କହୁଥିଲେ ଏଇଟା ଫାଇଲିନରୁ କମ୍ ହେବ, ହୁଡ୍ ହୁଡ୍ ଆଉ ଫାଇଲିନ୍ ଭିତରେ ରହିବ ଯେ ଯୋଉଟା ହେଇଥିଲା।
ଆମେ ଭାବୁଛେ।
ତେଣୁ ଇଣ୍ଟେନ୍ସିଟି ବିଷୟରେ ସେ ସେତିକି କହିଛନ୍ତି ଯେ
120 ଟୁ
କିନ୍ତୁ ଏଇଟା ଯେତେବେଳେ ଯେତେ ପାଖକୁ ଆସେ କୋଷ୍ଟର, ସେତେ ତାର ଗତିଟା ଅଧିକ ବଢେ ବୋଲି।
ଦୁର୍ବଳ ହେଇଯାଏ, ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଏ।
ଆଜ୍ଞା, ଫଲ୍ କଲା ପରେ, ଫଲ୍ ପର୍ଯ୍ୟନ୍ତ
ଆଇଟା ଯୋଉଠି ଏଫେକ୍ଟ କଲା, ମନେ କରନ୍ତୁ ଅସ୍ତନଗରେ ମାଡ଼ ହେଲା, ତାପରେ ସେ
ସେ ଆସ୍ତେ ଆସ୍ତେ
ଧୀରେ ଧୀରେ କମିବ।
ଏଇଟା
କିନ୍ତୁ ଆପଣଙ୍କର ମନେ ଥିବ ଯୋଉ 1999ରେ ଏଇଟା ଯେତେବେଳେ ଆସିଲା, ଏ ଭୁବନେଶ୍ୱର ଆଖାପାଖି ସେ ପ୍ରାୟ 12 ଘଣ୍ଟାରୁ 18 ଘଣ୍ଟା ରହିଗଲା ଏବଂ ସେଟା ପାସ୍ କଲା ନାହିଁ।
ବୁଲିଲା। ଚକ୍ରବାକ ଚକ୍ରବାକ।
ଆଜ୍ଞା।
ଏବେ ତ କନଷ୍ଟାଣ୍ଟ ହେଇଗଲାଣି ନା, ଆଜି ଦଉଛି, ଏବେ ଡେସିସନ ଦଉଛି, କନଷ୍ଟାଣ୍ଟ ହେଇଗଲାଣି।
ଆଜ୍ଞା, ମାନେ କନଷ୍ଟାଣ୍ଟ ହବାଟା ଗୋଟେ ପଜିଟିଭ।
ମାନେ ଇଟ୍ is near two ମାନେ ଲ୍ୟାଣ୍ଡଫଲ୍ ହୁଏ ତ ଆଗରୁ କରିଦେଇପାରେ।
ମାନେ 3 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବ
ନ କରିପାରେ। ମୁଁ ତ ଭାବୁଛି ସେଇଆ।
କନଷ୍ଟାଣ୍ଟ ହେଲେ ଆଉ ଗୋଟେ ଯୋଉଟା ଦେଖାଯାଉଛି, ଯଦି ବେଶୀ ଯଦି ସମୁଦ୍ର ଭିତରେ ରହିଲା, ଇଏଟା ବଢ଼ିବ, ତାର ପାୱାରଟା ବଢ଼ିବ
ହଁ, ସେଇଟା ଗୋଟେ।
ଏରିଆଟା ବଢ଼ିବ।
ଆଉ ତାର ଏରିଆ, ତାର ରେଡିୟସଟା ବି ବଢ଼ିଯାଇପାରେ।
ପାୱାରଟା ବଢ଼ିବ।
ତେଣୁ ଯେତେ କୁହା ହଉଛି, କିନ୍ତୁ ଡିଫ୍ୟୁଜ ବି
ମାନେ ମୁଭମେଣ୍ଟଟା ଯେତେ ଶୀଘ୍ର ହବ ସେତେ ଭଲ।
ସେତେ ବେଟର, ତା ଡିରେକ୍ସନ ବି ହବ। କାହିଁକିନା ଆମେ ତ we are not expert actually ସେ ଉପରେ କହିବା ପାଇଁ, ମାନେ ଲୋକଙ୍କୁ କହିବା ପାଇଁ, କିନ୍ତୁ
କିନ୍ତୁ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ଗୋଟେ କଥା, ସମସ୍ତେ ତ ଆଶଙ୍କିତ ନିଶ୍ଚୟ ଥିବେ। ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ବଜାରରେ ଯେଉଁଭଳି ଭାବରେ ଭିଡ଼ ଯେ ଆମେ କିଛି ନେଇଯିବା, ରଖିଦେବା, ଏଇଟାର ଆବଶ୍ୟକତା ଅଛି କି? ଗତ ଥରକୁ ତୁଳନା କଲେ ତ ନିଶ୍ଚିତ ଭାବରେ ସେତେବେଳେ ଆବଶ୍ୟକତା ଥିଲା କିଛି ପରିମାଣ। ଏବେ
ମାନେ ଆଜି ମାର୍କେଟ ସବୁ ଖାଲି।
ଆଜ୍ଞା ଆଜ୍ଞା
ବୁଝିଲେ, ସବୁ ଆଳୁ ପିଆଜ ସବୁ ଦାମ ବଢି
ଆଳୁ ପିଆଜ ଖାଲି ଯେ, କିନ୍ତୁ ଗୋଟେ ଜିନିଷ ମୁଁ ଡିଫରେନ୍ସ ଦେଖୁଛି ଯେ ଲୋକମାନେ କନସିୟସ୍ ହେଇକି ଆଗରୁ ଆଳୁ ପିଆଜ ନେଇକି ରଖିଦେଇଛନ୍ତି, ରଖି ସାରିଲେଣି। ଆରଥର କ'ଣ ସେମାନେ ପ୍ରିପେୟାର ନଥିଲେ, ତେଣୁ ହେଲା ପରେ, ଡିଜାଷ୍ଟର ହେଲା ପରେ ଯେତେବେଳେ ଯାଉଥିଲେ, ପ୍ରାଇସଟା ବଢ଼ିଲା। But now they know that something is coming, so they have procured the essential commodities.
ଆଉ ଗୋଟେ ହେଲା ଯେଉଁ ପ୍ୟାନିକ୍ ବାଇଙ୍ଗ ଯେଉଁ ଚାଲିଛି, ସେଇଟା ଟିକେ ଆମକୁ ଟିକେ କମେଇବାକୁ ପଡ଼ିବ, କାହିଁକିନା ମାସକ ପାଇଁ ଆମେ କିଣି ଦେଉଛୁ ଆଉ ଦରଦାମ ବୃଦ୍ଧି ହେବ ସେଥିରେ, ଏସବୁ ବି ହେବ। ସେଥିରେ ଆମେ ତ ଲାଗୁଛି ଗୋଟେ ସପ୍ତାହ ଭିତରେ ଏସବୁ ନର୍ମାଲାଇଜ ହେଇଯିବ।
ନର୍ମାଲାଇଜ
କିନ୍ତୁ ଆମେ ପ୍ୟାନିକ୍ ବାଇଙ୍ଗ ଯେଉଁ
ତାପରେ ଗତ ଥର ବି ଆପଣ ଯଦି ଦେଖିବେ, ସେତେବେଳେ ଯୋଉ ଜାଗାରେ ଗୋଟିଏ ଦୋକାନ ଥିଲା, ତେଜରାତି ଦୋକାନ ବା ଗୋଟିଏ ପରିବା ଦୋକାନ ଥିଲା, ବର୍ତ୍ତମାନ ସେଠି 10ଟା ହେଇଗଲାଣି। ତେଣୁ ସମସ୍ତେ ଯେ ଭର୍ତ୍ତି ହେଇକି ମାନେ ରହିବେ ସେ ଚାପି ହେଇକି ଏବଂ ଦୋକାନ ଖୋଲିବେ ନାହିଁ, ଏଇଟା ନୁହଁ। ଯେତେବେଳେ କେବଳ ସେଇ ପବନର ବେଗ ଥିବ, ସେଇ ସମୟଟା ବୋଧହୁଏ ସେମାନେ ଘର ଭିତରେ ସମସ୍ତେ ରହିବେ ସୁରକ୍ଷିତ ଏବଂ ତାପରେ ନିଶ୍ଚିତ ଭାବରେ ନର୍ମାଲସି ଶୀଘ୍ର ଚାଲି ଆସିବ।
ଆସିଯିବ।
କିନ୍ତୁ ଆମେ ଯୋଉ ବାରମ୍ବାର ଭିତ୍ତିଭୂମି କଥା କହୁଛୁ, କାହିଁକିନା ଏଇ ଯୋଉ ଗଛ ସଫା କରିବା, ଇଲେକ୍ଟ୍ରିକ ଇଏ କରିବା, ଟେଲିଫୋନ ଲାଇନ ସଜାଡ଼ିବା, ଏଇସବୁ ଜିନିଷ ଏଗୁଡ଼ିକ କେତେ ଶୀଘ୍ର ହେଇପାରିବ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ ଆସୁଛି ବର୍ତ୍ତମାନ।
ଦେଖନ୍ତୁ, ଆମେ ପ୍ରିପେୟାର ହେଇକି ଅଛେ। ସୋ ୱାନ୍ସ ଗୋଟେ ଗଛ ଫଲ୍ କଲା, ସୋ ଏଇଟାକୁ କାଟିକିରି କ୍ଲିନ୍ କରିବା ପାଇଁ we are prepared.
କାଟିକିରି
Show ଯେତେ ଚଞ୍ଚଳ ଆମର ଦିଗ ୱାର୍କ is over, ସେ ରୋଡ କ୍ଲିୟର ହେଲା ମାନେ
ନା, ଆପଣ ଯୋଉଟା କହୁଛନ୍ତି ମୁଁ ମାନୁଛି, କିନ୍ତୁ ଯେହେତୁ ଆମର 12ଟା ଜିଲ୍ଲା ବୋଲି କୁହାଯାଉଛି ବର୍ତ୍ତମାନ, ସେଇ ଅନୁସାରେ ତାକୁ 17ଟା ଜିଲ୍ଲା ବଢିଯାଉଛି।
17ଟା ଜିଲ୍ଲାରେ
ତେଣୁ 30ରୁ 17 ମାନେ ଏରିଆଟା ବହୁତ ବଡ଼ ହେଇଯାଉଛି।
ବହୁତ ବଡ଼।
ତେଣୁ ସେଇ ଅନୁସାରେ
ମ୍ୟାନ୍ ପାୱାର ମଧ୍ୟ ଆମକୁ ଦରକାର। ୟେସ୍, ଏବେ ଆମର ନିୟରଲି 3000 fire service personnels, they are deployed. ବୁଝିଲେ, all senior officers are detained ସବୁ ଯାକ ମାନେ ସ୍ଥାନରେ।
ଛୁଟି ବାତିଲ କରାଯାଇଛି, ସମସ୍ତଙ୍କୁ କାର୍ଯ୍ୟରେ ରଖାଯାଇଛି।
ସବୁ ବାତିଲ କରିଦିଆଯାଇଛି। ସବୁ ସିନିୟର ଅଫିସର ବ୍ରହ୍ମପୁରରେ ଆଉ ପୁରୀରେ, ଭୁବନେଶ୍ୱରରେ, କଟକରେ, ବାଲେଶ୍ୱରରେ ସବୁ ସିନିୟର ଅଫିସରଙ୍କୁ ଦାୟିତ୍ୱ ଦିଆହେଇଛି।
କେତେ ଗୁଡ଼ିଏ headquarter
They are taking care of that.
ସେମାନେ ମନିଟରିଂ କରୁଛନ୍ତି ଏବଂ ହେଡ୍ ଅଫିସକୁ ତାଙ୍କର ଫିଡ଼ବ୍ୟାକ୍ ଦେଉଛନ୍ତି।
ମାନେ ଏୟାର ଡିପ୍ଲୟମେଣ୍ଟ କରିବା ପାଇଁ, ଏୟାର ଇଭାକୁଏସନ୍ କରିବା ପାଇଁ ଦୁଇଟା ହେଲିକପ୍ଟର ମଗାଯାଇଛି।
ଦୁଇଟା ହେଲିକପ୍ଟର, କେନ୍ଦ୍ର ସରକାର ଦେଇପାରନ୍ତି ତାକୁ।
ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇଟା ଆଜି ମୁଁ ଶୁଣିଲି ସିପ୍ ଆଣିକିରି ବିଶାଖାପଟ୍ଟନମ ପୋର୍ଟରେ ଲଗେଇଛନ୍ତି ସେମାନେ।
ଆମେ ବର୍ତ୍ତମାନ ଆପଣଙ୍କୁ ଟିକେ ରଖୁଛୁ। ଆମେ ଯାଉଛୁ ବର୍ତ୍ତମାନ ସିଧାସଳଖ ଆମର ଯେଉଁ ପାଣିପାଗ ଅଫିସ ଅଛି, ସେ ପାଣିପାଗ ଅଫିସରେ ଯେ ନିର୍ଦ୍ଦେଶକ ଅଛନ୍ତି ଶ୍ରୀ ଏଚ୍ ଆର୍ ବିଶ୍ୱାସ, ତାଙ୍କର ସେ ଆମକୁ କ'ଣ କହିଛନ୍ତି ଏମ୍ବିସିକୁ, ଆସନ୍ତୁ ଶୁଣିବା।
आएगा। अभी का 2:30 बजे का जो ऑब्जर्वेशन है, इसमें 610 kilometre south south east of Puri में ही है, ठीक है। और इसका मूवमेंट नॉर्थ नॉर्थ ईस्टवर्ड रहेगा अभी एंड क्रॉस करेगा, जैसा हम लोग बोला, अराउंड पुरी, चांदबाली और गोपालपुर का बीच में, अराउंड पुरी में आपका क्रॉस करेगा थर्ड आफ्टरनून। और मैक्सिमम विंड स्पीड आपका 170 टू 180 किलोमीटर पर आवर होने का चांसेस है। गस्टिंग में 200 किलोमीटर पर आवर तक जा सकता है, ठीक है। तो इसका ऑलरेडी जो वार्निंग्स हमने मॉर्निंग में ही बोला है, same warning, same type of warning अभी जारी है। अभी आपका पोर्ट वार्निंग को अपग्रेड किया गया। पोर्ट का में अभी सिग्नल नंबर 4 जारी है ऑल पोर्ट्स ऑफ उड़ीसा। और फिशरमैन को उड़ीसा up to fourth, till 4th May तक समुद्र जाने के लिए मना है, ठीक है।
सर, अभी ऐसे अलर्ट जारी हुआ है कि
और हेवी रेनफॉल वार्निंग आपका है कल के लिए साउथ कोस्टल उड़ीसा का डिस्ट्रिक्ट्स में और एडजॉइनिंग इंटीरियर का डिस्ट्रिक्ट्स में भी। और आपका थर्ड डे, 3 मई के लिए, मीन्स परसों के लिए आपका सभी कोस्टल डिस्ट्रिक्ट, सभी जगह में ही रेन होगा। Heavy to very heavy, extremely heavy rainfall coastal districts, adjoining interior का डिस्ट्रिक्ट्स, मयूरभंज, मयूरभंज, केउंझर, ढेनकनाल, अंगुल, हाँ, और सभी हमारा 11 अदर जो कोस्टल डिस्ट्रिक्ट्स है उसमें है, कंधमाल में भी है। इसमें आपका सभी में ही हेवी टू वेरी हेवी और एक्सट्रीमली हेवी रेनफॉल एक दो जगह में का चांसेस है। और एक दो डिस्ट्रिक्ट्स में आपका मोर देन 30 सेंटीमीटर हिल में भी होने का चांसेस है। और विंड का आपका जहाँ क्रॉस करेगा वहाँ आपका 170 टू 180 किलोमीटर पर आवर रहने का चांसेस है, gusting to 200 kilometre per hour। और कोस्टल सभी डिस्ट्रिक्ट्स में ही आपका जो एडजेसेंट्स जो लैंडर पॉइंट है, जैसे जगत सिंहपुर, पुरी, खुर्दा, हाँ, गंजाम, केंद्रपाड़ा, इसमें आपका विंड स्पीड थोड़ा ज़्यादा रहेगा। इसमें अराउंड the hitting point उसमें आपका 170 टू 180 जो बताया, बाकी जो पोर्शन है उसमें 130 टू 150 तक जा सकता है। और अदर्स प्लेसेस में आपका 90 to 100, gusting to 115 coastal area में, अदर जगह में। और इंटीरियर में आपका बाकी जो और भी थोड़ा सा जाएगा उसमें 50 टू 60। और एक्सट्रीम मीन्स वेस्टर्न पार्ट में तेज़ हवा रहेगा, 30 टू 40 किलोमीटर रेन भी होगा, ठीक है। बट उसमें हेवी रेन का चांसेस नहीं है। जैसे इंटीरियर पार्ट हम मीनिंग कर रहे हैं, बरगढ़, झारसुगुड़ा, ये आपका बोलांगीर, नवापारा, वो सब में, सोनापुर उस तरफ आपका नवरंगपुर, इसमें आपका ज़्यादा चांसेस रेनफॉल होगा, बट हेवी रेनफॉल का चांसेस नहीं है। विंड स्पीड भी कम रहेगा, ठीक।
सर, 3 अप्रैल से सर
कब से दिख रहा है?
हाँ?
इसके इफेक्ट कब से दिख रहा है उड़ीसा में, मतलब बारिश?
इफेक्ट तो आज नाइट से ही आपका कोस्टल बेल्ट में स्टार्ट हो गया है ऑलरेडी, साउथ कोस्टल में, ठीक है। ऑलरेडी आपका नाइट से ही हो रहा है, बट कल से ही इफेक्ट स्टार्ट है। रेनफॉल का इफेक्ट आपका ये कल से ही इफेक्ट स्टार्ट है, बट जो मैक्सिमम इफेक्ट है वो थर्ड को।
सर, लोगों को कुछ वार्निंग दिया गया है?
लोगों का इतना सारा वार्निंग दे गया, आप क्या
सर, आज से कहाँ से बारिश हो रहा है सर? बारिश शुरू हो आज कहाँ से सर बारिश शुरू हो रहा है?
हाँ? आज लाइट रेन होगा कुछ टाइम में। कुछ हम कुछ डिस्ट्रिक्ट्स में बताया ना, साउथ कोस्टल का, इंटीरियर का थंडरस्टॉर्म एक्टिविटी का भी चांसेस है। और कल से, कल हेवी रेन का चांस।
ଆପଣ ଦେଖୁଥିଲେ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଶ୍ୱାସଙ୍କର ମନ୍ତବ୍ୟ। ସେ ଯାହା କହିଛନ୍ତି ଯେ ଆଜି ରାତିରୁ ୟାର ପ୍ରଭାବ ଅନୁଭବ ହେବ। ତେବେ ଆମେ ଫେରିବା ଏ ଆଲୋଚନାକୁ ସାମାନ୍ୟ ବିରତି ପରେ। ବିରତି ପରେ ଭ୍ୟୁଜ୍ ଟୁନାଇଟ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ବିଷୟ ରଖିଛୁ ଆସୁଛି ଫନି, କାରଣ ଆଜିର ସବୁଠାରୁ ବଡ଼ ବିତର୍କର ବିଷୟ ରହିଛି ଫନି। ଆମେ ଆଲୋଚନା କରୁଛୁ, ଆମ ସହିତ ଅଛନ୍ତି ପ୍ରଫେସର ପ୍ରଦୀପ ତ୍ରିପାଠୀ, ଶ୍ରୀଯୁକ୍ତ ଉମି ଡାନିଏଲ ଏବଂ ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି। ଆମେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଗତ ଯେଉଁ ବାତ୍ୟା ଆସିଲା, ଯେଉଁ ତିତଲି କଥା କହୁଛେ, ତିତଲିରେ ଆମେ ସମ୍ମୁଖୀନ ହେଇଗଲୁ ଯେଉଁ ପବନ ଆସିଲା, କିନ୍ତୁ ଯେତେବେଳେ ବର୍ଷା ହେଲା ପ୍ରଚଣ୍ଡ, ସେ ବର୍ଷାର ସମ୍ମୁଖୀନ ହେଲା ବେଳକୁ ବିପର୍ଯ୍ୟୟ ହେଲା। ସେଇଟାକୁ କେହି ପ୍ରେଡିକ୍ଟ କରିପାରିନଥିଲେ ଯେ ଅନେକ ଜାଗାରେ ଲ୍ୟାଣ୍ଡଫଲ୍, ଏଇ ଯେଉଁ ଆପଣଙ୍କର ହେବ, ଲ୍ୟାଣ୍ଡସ୍ଲାଇଡ୍ ହେବ ଏବଂ ବିଭିନ୍ନ ଲୋକଙ୍କର ଜୀବନ ଯିବ, ଏଇଟା କେହି କଳ୍ପନା କରିପାରୁନଥିଲେ, ବିଶେଷ କରି ଆଭ୍ୟନ୍ତରୀଣ ଅନ୍ତରୀଣ ଅଞ୍ଚଳ ଗୁଡ଼ିକରେ। ସେଟାକୁ କେମିତି ସମ୍ମୁଖୀନ କରିବେ ଭାବୁଛନ୍ତି ଆପଣ?
ଏ 99 ସୁପର ସାଇକ୍ଲୋନରେ ଯେ ଏତେ ଜୋରରେ ବର୍ଷା ହେଲା, ଆପଣ ଦେଖିଥିବେ ଭୁବନେଶ୍ୱର ଏତେ ଜୋରରେ ବର୍ଷା ହେଲା। ସେ ଇଭିନ୍ ଲାଷ୍ଟ ସାଇକ୍ଲୋନ୍ ଏତେ ବର୍ଷା ହେଲା, ଆଉ ବର୍ଷା ଗୁଡ଼ା ସବୁ ଯାଇକରି ପାଣି ଗୁଡ଼ା ସବୁ ଯାଇକରି ବିଭିନ୍ନ କଲୋନୀ ଭିତରେ, ଭୁବନେଶ୍ୱର ପର୍ଟିକୁଲାରଲି ବିଭିନ୍ନ ଇଏରେ ସବୁ ମାନେ ଇଏ ହେଇକରି ରହିଲା, ରୋଡ଼ ଫୋଡ଼ ସବୁ ବନ୍ଦ ହେଇକି ରହିଲା। ଏଥରକ ସେମିତି ବି ପାଣିର
ନାଇଁ, ସେଇ ମହାନ୍ତିଙ୍କୁ ଆପଣଙ୍କ କଥାରୁ ନବୁ। ସେତେବେଳେ ମୋର ମନେ ଅଛି, ସେତେବେଳେ ପାଣି ସେତେବେଳେ ସମସ୍ୟା ସୃଷ୍ଟି କରିନଥିଲା, କାହିଁକିନା 20 ବର୍ଷ ଭିତରେ ଲୋକ ସଂଖ୍ୟା ଯେତିକି ବଢ଼ିଛି ଏବଂ ଯୋଉ ଗୁଡ଼ାକ ଡ୍ରେନେଜ ସିଷ୍ଟମ ଥିଲା ତା ଉପରେ ଯେମିତି ଲୋକ କଭର କରିଯାଇଛନ୍ତି, ମାଡ଼ି ବସିଛନ୍ତି, ସେଟା ସେତେବେଳେ ନଥିଲା।
ଜିଜିବି କଲୋନୀଟା ବୁଡ଼ି ଯାଇଥିଲା। ଜିଜିବି କଲୋନୀରେ ଆମେ ସେକେଣ୍ଡ ଫ୍ଲୋର ପର୍ଯ୍ୟନ୍ତ ଲୋକକୁ ଆମେ ରେସ୍କ୍ୟୁ କରିଛୁ।
ସେଟା ତ ଆପଣଙ୍କ 2011 ବନ୍ୟା ଯୋଉ ହେଇଥିଲା ମହାନଦୀରେ, ସେତେବେଳେ ମଧ୍ୟ ଆପଣଙ୍କର
99ର କଥା। 99ର କଥା କହୁଛି ମୁଁ। 99ର କଥା କହୁଛି। ତାପରେ ମଧ୍ୟ ହେଇଛି, ସେ ଯୋଉ ନାଳଟା ସେ ଯାଡ଼ି ଯାଉଛି, ସେଇଟା ବଢି ଯାଇଥିଲା।
2008 ବନ୍ୟା ମୋର ମନେ ପଡୁଛି, ମହାନଦୀରେ ଯୋଉ ବଡ଼ ବନ୍ୟା ଶେଷ ଆସିଥିଲା, ସେଥିରେ ମଧ୍ୟ ବହୁତ ବାଟ ପର୍ଯ୍ୟନ୍ତ ପାଣି ପଳେଇ ଆସିଥିଲା, ବିଶେଷ କରି
ଆଉ ଏବେ ତ ଦେଖୁନାହାନ୍ତି, ଡ୍ରେନେଜ ଗୁଡାକ ଯୋଉ ହାଇ ରାଇଜ ବିଲ୍ଡିଂ ଗୁଡା ହେଇଗଲା, ସବୁ ବ୍ଲକ୍ କରିଦେଲେ, ତା ଦ୍ୱାରା ଆଉ ଇଏ ଯାଉନି।
ବ୍ଲକେଜ ହେଇଛି, ପାଣିଟା
ଆପଣ ଯୋଉ ନ୍ୟାଚୁରାଲ ଡ୍ରେନ୍ ଯୋଉଗୁଡାକ ଥିଲା, ଯୋଉଗୁଡା ଡିସଚାର୍ଜ କରୁଥିଲା ପାଣିକୁ, ତେଣୁ କଟକ ଆଉ ଭୁବନେଶ୍ୱରରେ ଏଇ ପାଣି ସମସ୍ୟା କରିବା ବା ବିଶେଷ କରି ଅର୍ବାନ ଏରିଆ ଗୁଡାକରେ ସବୁ।
ପୁରା ବ୍ଲକ୍।
ପୁରୀରେ ତ ଏମିତି ହୁଏ, ଆପଣ ଜାଣିଛନ୍ତି।
ଏମିତିରେ ହେଉଛି, ଆମେ we have prepared, ଆମେ ପମ୍ପିଂ ସିଷ୍ଟମ କରି ତାକୁ ଡିୱାଟରିଂ କରିବା ପାଇଁ ଆମେ ସବୁଠି ପୁରା ପମ୍ପସ୍ ରେଡି କରି ରଖିଛୁ। ହଣ୍ଡ୍ରେଡ୍ସ ଅଫ୍ ପମ୍ପସ୍ ଡିଟେଲ ଆଉ ବିଭିନ୍ନ ଜାଗାରେ ରଖାହେଇଛି ଏବଂ ଡିୱାଟରିଂ ଯଦି ଇନ୍ କେସ୍ ଅଫ୍ ରେନଫଲ୍ ହେବ ଏବଂ ଟେରେନ୍ସିଆଲ ରେନ୍ ହେବ, ପାଣିର ଲଗିଂ ହେବ, ତାହେଲେ ଡିୱାଟରିଂ।
ସେଇଟା ଆପଣ ଭୁବନେଶ୍ୱର ଭଳିଆ ସହରରେ ହୁଏତ କରିପାରନ୍ତି, କଟକରେ କ'ଣ କରିବେ କି ପୁରୀରେ କ'ଣ?
କଟକରେ ଆପଣ ରେଗୁଲାର ଦେଖନ୍ତୁ, ଆପଣଙ୍କର ଯେତେ ଆଉଟଲେଟ୍ ଅଛି ସବୁଠି ଆମର ପମ୍ପ ବସିଥିବ। You must have seen.
ଅବଶ୍ୟ ଗୋଟେ ବଡ଼ ଜିନିଷ ଯେ ଏଇଟା ବର୍ଷା ଦିନ ନୁହଁ।
ହଁ, ରିଙ୍ଗ ରୋଡରେ ଯେତେ ବୁଲନ୍ତି, ପାଣି ବର୍ଷା ନ ହଉଥିଲେ ମଧ୍ୟ ଆମ ପମ୍ପ ଚାଲିଥାଏ ଏବଂ ଡିୱାଟରିଂ କରୁଥାଏ, କାହିଁକି ସେଠି ଲଗିଂ
ଆସିଥିବ, ତାହେଲେ ସେଠି ଟିକେ ଅସୁବିଧା ହୁଏ। ଯୋଉଠି ପାଣି, ସମୁଦ୍ର ପାଣି ସର୍ଜ ଆସିଯିବ,
ସେ ପାଣିଟା ରିସିଡ୍ ନ କଲା ପର୍ଯ୍ୟନ୍ତ, ଫେରି ନ ଯିବା ପର୍ଯ୍ୟନ୍ତ ସମୁଦ୍ରକୁ, ସେଠି ଅସୁବିଧା ରହିବ।
ଆପଣ ଗୋଟେ କହିଲେ ଭଲ କଥା, ଲ୍ୟାଣ୍ଡସ୍ଲାଇଡ୍ କଥା କହିଲେ ସାଇକ୍ଲୋନ୍ ସାଙ୍ଗରେ। ଆପଣ ନର୍ଥ ଆନ୍ଧ୍ରପ୍ରଦେଶରେ ଯେବେ ବି ସାଇକ୍ଲୋନ୍ ଏଫେକ୍ଟ କରିଛି, ଆମେ ସେଇ ଏରିଆରେ ଯେତେ ସାଉଥ ଓଡ଼ିଶା ଅଛି, ରାୟଗଡ଼ା ହେଲା, ମାଲକାନଗିରି ହେଲା, କୋରାପୁଟ, ଏସବୁ ଏରିଆରେ ଲ୍ୟାଣ୍ଡସ୍ଲାଇଡ୍ ହୁଏ।
ଗଜପତିରେ ବେଶୀ ହେଇଥିଲା।
ଗଜପତିରେ ଯୋଉଟା ହେଲା, ଏଇଟା ୟୁନିକ୍, କାହିଁକିନା ଆମେ କେବେ ବି ଦେଖିପାରୁନୁ ଯେ ଇଷ୍ଟର୍ଣ୍ଣ ଘାଟର ଯେଉଁ ଅଂଶ ଅଛି ଓଡ଼ିଶାରେ, ଇଷ୍ଟର୍ଣ୍ଣ ଘାଟ ଆକ୍ଚୁଆଲି ବହୁତ ଫ୍ରାଜାଇଲ୍ ଅବସ୍ଥାରେ ଅଛି ବର୍ତ୍ତମାନ। ବର୍ତ୍ତମାନ ଯଦି ବର୍ଷା ହୁଏ, ଖରାଦିନିଆ ବର୍ଷା, ତାହେଲେ ଲ୍ୟାଣ୍ଡସ୍ଲାଇଡ୍ ନିହାତି ହେବ। ତାହେଲେ ଯଦି ଯେତେବେଳେ ହେଇଥିଲା ମହେନ୍ଦ୍ର ଯେଉଁ ତନିଆ, ଯେଉଁ ପାହାଡ଼ ଉପରେ ବର୍ଷା ହେଲା, ସେଠି ଯଦି 200 mm ମିଲିମିଟର ବର୍ଷା ହେଇଯିବ ଗୋଟେ ସମୟରେ, ତାହେଲେ ସେଠି ତ ଲ୍ୟାଣ୍ଡସ୍ଲାଇଡ୍ ନିହାତି ବହୁତ ବଡ଼ ହେଇଥିଲା। ତେଣୁ ତା ପାଇଁ କ'ଣ ଅଛି, ସେଇଠି ଆମର ସାଇକ୍ଲୋନ୍ ସେଲ୍ଟର ନାହିଁ, ସେଠି ଲୋକ ଜାଣନ୍ତି ବି ନାହିଁ ପାହାଡ଼ ଉପରେ ଯେ କ'ଣ ବର୍ଷା
ସେ ଜାଗାରେ ଯେ ବାତ୍ୟାର ପ୍ରଭାବ ରହିବ, ଏକଥା ଆଗରୁ ଅନୁମାନ କରାଯାଇ
ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ ଯେ ବର୍ତ୍ତମାନ କୋଷ୍ଟାଲରୁ ଆରମ୍ଭ କରିକି ଅନ୍ୟାନ୍ୟ ଜାଗାରେ ବି ୟାର ପ୍ରଭାବ।
ଏବଂ ଆପଣ ବର୍ତ୍ତମାନ ଶୁଣିଲେ, କହୁଥିଲେ ଆମର ବିଶ୍ୱାସ ସାର୍ ଯେ କେଉଁଝର ଏବଂ ଢେଙ୍କାନାଳ, ତାପରେ ଅନୁଗୁଳ, ଏଇଗୋଟା ଢେଙ୍କାନାଳ, ଏଗୁଡ଼ିକ ସବୁ କହିଲେ, ଏଗୁଡ଼ିକ ବି ଆଫେକ୍ଟ କରିପାରେ ଏବଂ ହେଭି ରେନ୍ ହେଇପାରେ ବୋଲି କହୁଛନ୍ତି।
ସେସବୁ area, ହେଭି ରେନ୍ ହେଭି ରେନ୍ ହେବ। ତେଣୁ ଏଇଠି ଆମର ପ୍ରିପେୟାର୍ଡନେସ୍ ମୋତେ ଲାଗୁଛି ଅଧିକାଂଶ ସମୟରେ ବର୍ତ୍ତମାନ ଗୋଟେ ପାଇଁ ଚ୍ୟାଲେଞ୍ଜ ଯେ ଏଠି ବି ଏଇଠି କ'ଣ ହେଇଛି, ମାନେ କୋଷ୍ଟାଲ ଓଡ଼ିଶାରେ 11ଟା ଜିଲ୍ଲାରେ ଆମର ଯେଉଁ ଗୋଷ୍ଠୀ ସାଙ୍ଗରେ, କମ୍ୟୁନିଟି ସାଙ୍ଗରେ ଗୋଟେ disaster management, disaster risk reduction କାମଟା ବହୁତ ବଢ଼ିଆ ହେଇଛି।
ମାନେ ଗୋଟେ ସମ୍ପର୍କ ସ୍ଥାପିତ ହେଇଯାଇଛି।
ହେଇଛି। ରେଗୁଲାର ସେଠି ମକ୍ ଡ୍ରିଲ୍ ହେଉଛି, ରେସ୍କ୍ୟୁ କେମିତି ହେବ, କ'ଣ ହେବ, ପ୍ରତ୍ୟେକ ଗାଁରେ ମାଇକ୍ରୋ ପ୍ଲାନିଂ ଅଛି, କୋଉଟା ଉଚ୍ଚା ଜାଗା, କୋଉ ଘର ଆକ୍ଚୁଆଲି ଇଏ ଅଛି, affect କୋଉଟା କୋଉ ଜାଗାକୁ ଆଜ୍ଞା, ସେ ସବୁ ବହୁତ ବଢ଼ିଆ ହେଇଛି।
ଆଫେକ୍ଟ ହବ, କୋଉଟା ହବ ନାହିଁ, ସେଫ୍ ସେଲ୍ଟର କୋଉ ଜାଗା।
ମୋତେ ଲାଗୁଛି ଅନ୍ୟାନ୍ୟ ଜାଗାରେ ଏଇଟା ହବ ଆସ୍ତେ ଆସ୍ତେ, କାହିଁକିନା ୟାର ପ୍ରଭାବଟା ବିସ୍ତାର କରୁଛି ବର୍ତ୍ତମାନ।
ବିସ୍ତାର କରୁଛି ଆଜ୍ଞା। ପୂର୍ବରୁ ଭାବୁଥିଲେ ଯେ ଆମେ କେବଳ ଉପକୂଳବର୍ତ୍ତୀ ଅଞ୍ଚଳରେ ହେବ ବୋଲି, ଏବେ ମଧ୍ୟ ଏବଂ ଦକ୍ଷିଣ ଓଡ଼ିଶାକୁ ବିଶେଷ ଭାବରେ ଯେମିତି ଗଲାଣି ଏବଂ ଉତ୍ତର ଓଡ଼ିଶା ମଧ୍ୟ ଏଥର ଯଦି ମୟୂରଭଞ୍ଜ ଦେଇକି ଯିବ, ତେଣୁ ଉତ୍ତର ଓଡ଼ିଶାର ମଧ୍ୟ କିଛି ଅଂଶ।
ସେଇଟା ଭାବୁଥିଲେ, କାହିଁକିନା ଆମେ ଦୁଇଟା ଦେଖୁଛୁ, କୋଷ୍ଟାଲ ଓଡ଼ିଶାରେ ଫ୍ଲଡ୍ ସାଙ୍ଗରେ ଆପଣଙ୍କର ସାଇକ୍ଲୋନ୍ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶା ଦେଖିବେ ସେଇଠି ଡ୍ରାଉଟ୍ ଅଛି, ଫ୍ଲଡ୍ ଅଛି, ସାଇକ୍ଲୋନ୍ର ଏଫେକ୍ଟ ବି ହେଉଛି। ତେଣୁ ମଲ୍ଟିପଲ୍ ଯେଉଁ ଡିଜାଷ୍ଟର ହେଉଛି କେଉଁ କେଉଁ ଜାଗାରେ, ତା ପାଇଁ ମୋତେ ଲାଗୁଛି ଗୋଟେ ବଡ଼ ମ୍ୟାପିଂ ଦରକାର ଓଡ଼ିଶାରେ। ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ କରିଛନ୍ତି ଡିଜାଷ୍ଟର ଯେଉଁ ମ୍ୟାନେଜମେଣ୍ଟ ଇଚ୍ ଡିଷ୍ଟ୍ରିକ୍ଟର, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ କରାହେଇଛି ପ୍ରତ୍ୟେକ ଜିଲ୍ଲା ପାଇଁ।
ବିପର୍ଯ୍ୟୟ ପରିଚାଳନା ପାଇଁ ଯୋଉ
ବର୍ତ୍ତମାନ ତା କେମିତି କାର୍ଯ୍ୟକାରୀ କରାହବ?
ବର୍ତ୍ତମାନ ଆମର ଯୋଉ ଭଲନରେବିଲିଟି ଆମେ ଭାବୁଥିଲୁ ସେଇ ଯୋଉ ସମୟଟା ସେପ୍ଟେମ୍ବରରୁ ନଭେମ୍ବର ବା ଏଇ ସମୟଟାରୁ କହୁଥିଲେ, ବର୍ତ୍ତମାନ ଆଉ ସେଇଟା ବି ନାହିଁ। ବର୍ତ୍ତମାନ ଯଦି ଆସିଲାଣି ଏପ୍ରିଲ ମେ ବି ଆସିଲାଣି, ତାମାନେ ଆମେ ବର୍ଷର 12 ମାସ ଯାକ ବର୍ତ୍ତମାନ ଆମେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ବର୍ତ୍ତମାନ
ବର୍ଷର 12 ମାସ ଆପଣ ଦେଖିବେ, 2018 ଦେଖିବେ, ସେପ୍ଟେମ୍ବର ଆଉ ଅକ୍ଟୋବରରେ ଲାଗ ଲାଗ ଦୁଇଟା ସାଇକ୍ଲୋନ୍ ଆସିଲା।
ସେ ତ 99ରୁ ତ ଚାଲି ଆସିଛି ପ୍ରାୟ କହିବାକୁ ଗଲେ।
ଫ୍ରିକ୍ୱେନ୍ସିଟା କମିଗଲାଣି।
ନଭେମ୍ବର ପର୍ଯ୍ୟନ୍ତ ସେଇଟା ଟାଇମଟା, କିନ୍ତୁ ଏଇଟା ଗୋଟେ uniquely different Pre monsoon ଟାଇମରେ ଗୋଟେ 30 ବର୍ଷ ପୂର୍ବରୁ ହେଇଥିଲା।
pre monsoon.
ନାଇଁ, ଏଇଠି ଏଇ ଯୋଉ ଏଥର ଉତ୍ତାପ ଯୋଉ ଅଧିକ ଅନୁଭବ କଲା, ଏଇଟା ତାର କାରଣ ହେଇପାରେ କି?
Yes, that is the reason.
ଯୋଉଥିପାଇଁ ସେଟା ହେଇଥିବ।
ବର୍ତ୍ତମାନ ଯାହା କୁହାହେଉଛି, କ୍ଲାଇମେଟ୍ ଚେଞ୍ଜ ପ୍ରୋସେସର ଇମ୍ପାକ୍ଟ ପଡ଼ିଲାଣି, ଯେଉଁଟା ଆମେ କହୁଛୁ ମାନେ ପୁରା ପୃଥିବୀରେ। ଏବେ ବି କୁହାହେଇଥିଲା କି ବର୍ଷା ଡିଲେ ହେବ, ସେଇଟା ବି
ସେଥିପାଇଁ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମେ ଗତ ଥର 1999 କଥା ବିଶେଷ କରି ଦେଖିବାକୁ ଗଲେ ବହୁତ ପୁରୁଣା ଗଛ, ବଡ଼ ବଡ଼ ଗଛ ଏଗୁଡ଼ିକ ନଷ୍ଟ ହେଇଯାଇଥିଲା, ଯାହା ଆମର ପରିବେଶକୁ ଗୋଟେ ଧ୍ୱଂସ ଆଡ଼କୁ ନେଇଗଲା। ତାପରେ ଆମେ ପୁଣି 20 ବର୍ଷ ଧରି ବହୁତ ଚେଷ୍ଟା କରି ଆଉ କିଛି ସବୁଜିମା ତିଆରି କରୁଥିଲୁ। ବର୍ତ୍ତମାନ ସେଗୁଡ଼ିକ ପୁଣି ଥରେ ଆସିଗଲେ ଆଶଙ୍କିତ ଅବସ୍ଥା।
ସେଇଗୁଡ଼ାକ ବର୍ତ୍ତମାନ କେମିତି ଭାବରେ ରିଷ୍ଟୋର ହେବ, ତାକୁ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବାକୁ ପଡ଼ିବ, କାରଣ ଆରଥରକ ଯେଉଁ ହେଲା ବହୁତ ଡ୍ୟାମେଜ୍ ହେଇଥିଲା, ହେଭି ଡ୍ୟାମେଜ୍।
ଏବଂ ଏଥର କୁହାଯାଉଛି ନଡ଼ିଆ ଗଛ, ତାଳ ଗଛ ମଧ୍ୟ ସୁରକ୍ଷିତ, ଯେଉଁମାନେ ସବୁଠୁ ସହିପାରନ୍ତି ବେଶୀ ପବନକୁ।
185 to 225 ସ୍ପିଡ଼ରେ ନଡ଼ିଆ ଗଛ ଏଗୁଡ଼ା ସବୁ ଏଫେକ୍ଟ କରିବ। ଆପଣ ୟୁନିଭର୍ସିଟି ଭିତରେ ଗୋଟେ ବି ଗଛ ନଥିଲା, ବହୁତ ପୁରୁଣା ଗଛ ସବୁ, 100 ଇୟର୍ସ।
100 ବର୍ଷ ଉପରର ଗଛ।
ଆମେ ତାକୁ ବହୁତ କଷ୍ଟ ପାଇଥିଲୁ, କିନ୍ତୁ ଏଥରକ ସେମିତି ବି ହେବ। ତେଣୁ ତାପରେ ତାକୁ ରିଷ୍ଟୋର କରିବା ପାଇଁ କେତେ ଜଲ୍ଦି ତାକୁ କରାଯାଇପାରିବ, କାରଣ ଗ୍ରୀନରୀଟା ନଷ୍ଟ ହେଇଗଲା ମାନେ ଏନଭାଇରନମେଣ୍ଟ ବାଲାନ୍ସଟା ନଷ୍ଟ ହେଇଯିବ। ବାଲାନ୍ସ ନଷ୍ଟ ହେଇଗଲା ମାନେ ପୁଣି ବାରମ୍ବାର ବାରମ୍ବାର ଏମିତି ପ୍ରକାର ବିଭିନ୍ନ ପ୍ରକାର ଡିଜାଷ୍ଟର ହେବ। ଆଉ ପର୍ଟିକୁଲାରଲି
ଏବଂ ଏଥର ଯେମିତି ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ଭାରତବର୍ଷ।
ଭୁବନେଶ୍ୱରଟା ପର୍ଟିକୁଲାରଲି, ମୁଁ ସେଇ କଥା କହିବାକୁ ଯାଉଥିଲି ଆଜ୍ଞା, ଭୁବନେଶ୍ୱରଟା ହେଉଛି ସବୁଠୁ ଉତ୍ତପ୍ତ ସହର। ଆଉ ଭୁବନେଶ୍ୱରର ଯେଉଁ କ୍ଲାଇମେଟ୍ ଇମ୍ବାଲାନ୍ସଟା ଏତେ ହେଲାଣି ଯେ ଏମିତି ଟାଇପ୍ର ଏଗୁଡ଼ା ସବୁ ସେଣ୍ଟର ଗୁଡ଼ା ସବୁ ଏଇ ଆସ୍ତେ ଆସ୍ତେ ଦେଖିବେ ଭୁବନେଶ୍ୱରକୁ ଆସିବ, ଆର୍ଥକ୍ୱେକ୍ ହେବ, ସାଇକ୍ଲୋନ୍ ହେବ, ହେଭି ରେନ୍।
ଯେମିତି ଆମେ କଥା ହଉଥିଲେ ଯେ ଗତ ଥର 1999ରେ ପୁରୀଟା ସ୍ପର୍ଶ କରିନଥିଲା ବାତ୍ୟା, କିନ୍ତୁ ଏଥର ପୁରୀରେ ହିଁ ଲ୍ୟାଣ୍ଡଫଲ୍ ହେବା ପାଇଁ ଯାଉଛି।
ସ୍ଲାଇଟଲି ସେମାନେ କହୁଛନ୍ତି ଆସ୍ତେ ଆସ୍ତେ ସେଇଟା ଭୁବନେଶ୍ୱର ଆଡ଼କୁ ଗତି କରିବ, ମାନେ ଯେଉଁ ଡିଜାଷ୍ଟର ମୁଭମେଣ୍ଟଟା ସେଇଟା ଆସ୍ତେ ଆସ୍ତେ
ଭୁବନେଶ୍ୱର ଉପର ଦେଇ ହିଁ ଯିବ, ସେଟା ଅତିକ୍ରମ କରିବ।
ଯିବ। ତେଣୁ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ରେନ୍ ଲ୍ୟାଣ୍ଡଫଲ୍ ତ କରିବ, ହେଭି ରେନଫଲ୍ ହେବ। ଆମର ଭୁବନେଶ୍ୱରରେ ଟିକେ ପାଣି ହେଇଗଲେ, ବର୍ତ୍ତମାନ ବର୍ଷା ସବୁ କଲୋନୀ ଗୁଡ଼ା ଭର୍ତ୍ତି ହେଉଛି। ଭୁବନେଶ୍ୱର ପାଇଁ ଆପଣ କହୁଥିଲେ, ଆମେ କଥା ହେଉଥିଲୁ, ସେ ପମ୍ପ ଫମ୍ପ ସେଗୁଡ଼ା ସବୁ ଟେମ୍ପୋରାରୀ। ଡ୍ରେନେଜ, ଏ ଯେଉଁ ପାଣି ୱାଟର ଇଭାକୁଏସନ
ଯୋଉ ପ୍ରାକୃତିକ ଭାବରେ ପାଣି ଚାଲିଯିବା, ସେଟା ନାହିଁ।
ପ୍ଲାନ୍ କାହିଁ ଅଛି କହୁନାହାନ୍ତି ଆପଣ? ଦେଖନ୍ତୁ, ବର୍ଷା ଗୋଟେ ଥର ହେଇଯାଉ, ସାଇକ୍ଲୋନଟା ହେଇଯାଉ, କେତେ ପାଣି, ସବୁ ରାସ୍ତା ବନ୍ଦ। ଆଉ କ୍ୟାପିଟାଲ ଯଦି ରିଷ୍ଟୋର ହେଇପାରିବନି, ତାହେଲେ ଏଣ୍ଟାୟାର ସାଇକ୍ଲୋନିକ୍ ଯେଉଁ
ଅପରେସନଟା ହିଁ affect କରିଯିବ।
This is the center, this is the nucleus. ତେଣୁ ଭୁବନେଶ୍ୱରକୁ ସ୍ପେଶାଲ ଦୃଷ୍ଟି
ଏଇଟା ଏଇଟା man-made ଏଇଟା।
ସେ ତ ଆପଣ ନାଇଁ, ଆପଣଙ୍କର ତ ଅନୁଭବ ଅଛି ଏଥିରେ। ବର୍ତ୍ତମାନ ଆମର ମାନେ ପ୍ରଶାସନ ତ ତାର ଯାହା କାର୍ଯ୍ୟ କରୁଥିବ କରିବ, ସେମାନେ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ପ୍ରସ୍ତୁତି କିଭଳି ରହିବା ଦରକାର?
ବର୍ତ୍ତମାନ ସାଧାରଣ ଲୋକ because they are experience, ସେମାନେ ବାର ବାର ଏସବୁ ଅନୁଭବ କଲେଣି, ସେମାନେ ମଧ୍ୟ ପ୍ରିପେୟାର ହେଇଗଲେଣି, ବୁଝିଲେ? ଆପଣଙ୍କର ଗୋପାଳପୁର କୁହନ୍ତୁ, ଏ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକ ଯେଉଁ ଅଛି, ବାରମ୍ବାର ସେଇଠି ହେଉଛି ସାଇକ୍ଲୋନ୍। ସୋ ବର୍ତ୍ତମାନ ତାଙ୍କର ସିଭିରିଟି ଅଫ୍ the storm ଏବେ ଯେଉଁ ପ୍ରକାର ଚାରିଆଡ଼େ କୁହାହେଉଛି ଡାକବାଜି ଯନ୍ତ୍ରରେ, ସବୁ ସରକାରଙ୍କ ତରଫରୁ Awareness
ସିଏ ତ ଗୋଟେ କଥା। ଆମେ ଆଲୋଚନା କରୁଥିଲେ ପିଇବା ପାଣି ଗୋଟିଏ କଥା। ଯଦି ଇଲେକ୍ଟ୍ରିକ ରେଷ୍ଟୋରେସନଟା ଜଲ୍ଦି ନହେଲା, ଶୀଘ୍ର ନହେଲା, ବିଦ୍ୟୁତ ତାହେଲେ ପାଣି, ପିଇବା ପାଣିର ଅସୁବିଧା ହେଇଯିବ।
ପାଣି ମିଳିବନି। ତା ପାଇଁ ସବଷ୍ଟିଟ୍ୟୁଟ୍ ରଖାହେଇଛି ମଧ୍ୟ, ଆମର ୱାଟର ଟ୍ୟାଙ୍କର ଗୁଡ଼ାକ ପିଏଚଡି ରଖାହେଇଛି।
ସେମାନେ ପାଣି ଆଣିକି
ସେମାନେ they will supply. Generator ଅଛି, in case of power failure generator pumping କରିକିରି ସେ ସପ୍ଲାଏ କରିବେ।
ପୁରା ସହରକୁ ସେମାନେ ଯୋଗାଇ ପାରିବେ।
ସହରମାନଙ୍କୁ ଯୋଗାଇବା ପାଇଁ ବ୍ୟବସ୍ଥା ହେଇଛି।
ଆଚ୍ଛା, ଶ୍ରୀଯୁକ୍ତ ଡାନିଏଲ, ଆପଣ ଜଣେ ସାମାଜିକ କର୍ମୀ ହିସାବରେ ଏଇ ସମୟରେ ବେଶୀ ଏଇ ଯେଉଁ ସ୍ୱେଚ୍ଛାସେବୀ ସଂସ୍ଥା, ଯେଉଁମାନେ ବେସରକାରୀ ସଂସ୍ଥା, ସେମାନଙ୍କର ବି ଭୂମିକା ଥାଏ। ଖାଦ୍ୟ ଯୋଗାଣଠୁ ଆରମ୍ଭ କରି ରେସ୍କ୍ୟୁ ଅପରେସନ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷରେ, ପୁଣି ଥରେ ରେଷ୍ଟୋରେସନ ପର୍ଯ୍ୟନ୍ତ ସେମାନଙ୍କର ବହୁତ ଭୂମିକା ଥାଏ। ଆମର ବହୁତ ଗୁଡ଼ିଏ ସଂସ୍ଥା ଗଢ଼ା ହେଇଛନ୍ତି, ଅନେକ ବି ଏଇ ବାତ୍ୟା ପରେ ସବୁ ତିଆରି ହେଇଥିଲେ 1999 ପରେ। ସେମାନଙ୍କର ଭୂମିକା କେତେ ଶକ୍ତିଶାଳୀ ରହିବ ବା ପ୍ରଭାବଶାଳୀ ରହିବ ବୋଲି ଆପଣ ଭାବୁଛନ୍ତି?
ବହୁତ ପ୍ରଭାବ ରହିଛି। 1999 ସୁପର ସାଇକ୍ଲୋନରେ ଆପଣ ଦେଖିବେ, ଏଭଳିଆ ସଂସ୍ଥାମାନେ ବହୁତ କାମ କରିଥିଲେ ଆଉ ବହୁତ ଜଲ୍ଦି ପହଞ୍ଚିଥିଲେ ବି। ଦ୍ୱିତୀୟ କଥା ହେଲା, ତା ପରେ ପରେ ଯେଉଁ ଶିକ୍ଷା ହେଇଛି, OSDMA ଯେଉଁଟା ତିଆରି ହେଲା ଓଡ଼ିଶାରେ, ଗୋଟେ ଭଲ ସଂଯୋଗ ସ୍ଥାପନ କରାହେଲା, ଗୋଟେ କୋଅର୍ଡିନେସନ କରାହେଲା ଏବଂ ଲୋକମାନଙ୍କ ଭିତରେ
ଏବଂ ସେ ଯେଉଁ ମାନେ ବିପର୍ଯ୍ୟୟ ପ୍ରଶମନ ଦିବସ ଅକ୍ଟୋବର 31କୁ ପାଳନ କରାଗଲା।
ସେଇଟା କରାହେଲା। ସେ କଲା ପରେ ସ୍ୱେଚ୍ଛାସେବୀ ସଂଗଠନ ଏବେ ବି ଆଲୋଚନା, ଆଜି ବି ମିଟିଂ ଥିଲା OSDMA ସାଙ୍ଗରେ। ଆଜି ବି ଯେତେ ସବୁ ସାଇକ୍ଲୋନ୍ ସେଲ୍ଟର ଅଛି, ତାର କେମିତି ସେଠି ଯାହା ଯାହା ଦରକାର, ଲୋକମାନଙ୍କୁ କେମିତି ନିଆଯିବ, କ'ଣ ନିଆଯିବ। ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟର ପ୍ରାୟ 50-60ଟା ସ୍ୱେଚ୍ଛାସେବୀ।
କିନ୍ତୁ ଆପଣଙ୍କୁ ଯଦି ମୁଁ ମନେ ପକାଇବା ପାଇଁ ଚାହିଁବି, ଆମେ ଯୋଡ଼ିଏ ଆ ଭିତରେ ବଡ଼ ବନ୍ୟା ଦେଖିଥିଲୁ ଗୋଟେ ଜାମ୍ମୁ କାଶ୍ମୀରରେ, ଆଉ ଗୋଟେ ହେଉଛି କେରଳରେ।
କେରଳରେ।
ସେ ଦୁଇଟା ଜାଗାରେ ମାନେ କିଛି ପରିମାଣରେ ଫେଲ୍ ହେଇଥିଲା। ଜାମ୍ମୁ କାଶ୍ମୀର ତ ପ୍ରଥମେ ତାଙ୍କର ବିପର୍ଯ୍ୟୟ ପ୍ରଶମନ ପାଇଁ କୌଣସି ବ୍ୟବସ୍ଥା ନଥିଲା, ତେଣୁ ସେମାନେ ଆକୁ ସମ୍ମୁଖୀନ ହେଇପାରିଲେ ନାହିଁ। କେରଳରେ ମଧ୍ୟ ଏଭଳି ବନ୍ୟା, ଏତେ ବିଶାଳ ପରିମାଣ ବନ୍ୟା ହେବ ବୋଲି ସେମାନେ ଭାବିନଥିଲେ ଏବଂ ସେଠି ଯେଉଁଭଳି ହେଲା, ସେଇଭଳି କୌଣସି ପରିସ୍ଥିତି ଓଡ଼ିଶାରେ ବର୍ତ୍ତମାନ ଅନ୍ତତଃ ହେବ ନାହିଁ ବୋଲି ଅନୁମାନ କରାଯାଇପାରେ।
ଓଡ଼ିଶାରେ ଗୋଟେ ଭଲ ହେଇଛି, କମ୍ୟୁନିଟିରୁ ଆରମ୍ଭ କରିକି ସରକାରୀ କଳରେ ବି ଗୋଟେ ପ୍ରିପେୟାର୍ଡନେସ୍ ଆସିଛି ଆଉ ସେମାନେ ଜାଣିଛନ୍ତି କ'ଣ କରିବାକୁ ପଡ଼ିବ କେଉଁ ସମୟରେ।
କାହିଁକିନା ଆମେ ଆକୁ ଦେଖି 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 ଆମର ଯୋଉ ଦେହ ସୁହା କୁହନ୍ତି।
ରେସ୍ପନ୍ସ ଟାଇମଟା ବହୁତ ଫାଷ୍ଟ, ରେସ୍ପନ୍ସ ଟାଇମଟା ଆମର ବହୁତ ଫାଷ୍ଟ ହେଇଛି। ଆମେ ଦେଖୁଛୁ ଆସ୍ତେ ଆସ୍ତେ, ପୁଣି ସବୁ ସମନ୍ୱୟ ରକ୍ଷା କରିକି ଡିପାର୍ଟମେଣ୍ଟ।
ଆମର ଓଡ଼ିଆରେ ଟିମ୍ ଏବେ ଯାଇଥିଲା ନର୍ଥ ଇଷ୍ଟକୁ, ଯୋଉଠି ସେ ପାଣି କେରଳ ବି ଯାଇଥିଲା ଆଜ୍ଞା।
କେରଳ ବି ଯାଇଥିଲା, କେରଳ ବି।
କେରଳ ଯାଇଥିଲେ।
କେରଳ ବି ଯାଇଥିଲେ।
ଆପଣ ନର୍ଥ ଇଷ୍ଟ ସିଆଡ଼େ ଯାଇଥିଲେ। ଆଉ ଆନ୍ଧ୍ର ଯାଇଥିଲେ।
ଆନ୍ଧ୍ରରେ ବି।
They have ମାନେ they have been rewarded by the CM. ହଁ, ଆନ୍ଧ୍ରର ସିଏମ୍ ତାଙ୍କୁ ରିୱାର୍ଡ କରିଛନ୍ତି 50 ସମ୍ ଲ୍ୟାକ୍ସ।
ଏବଂ ଭାରତ ସରକାର ମଧ୍ୟ ପ୍ରଥମେ ଓଡ଼ିଶାର କର୍ମଚାରୀମାନଙ୍କୁ ଖୋଜୁଛନ୍ତି, ବିଶେଷ କରି ନର୍ଥ ଇଷ୍ଟ।
ମଡେଲ ହେଇଗଲାଣି ମାନେ ଆମର।
ମାନେ ଏମାନେ ଏତେ ପ୍ରୋନ୍ ହେଇଗଲେ, they are experts in the field. ଆଉ ବର୍ତ୍ତମାନ ଫାୟାର ସର୍ଭିସ କୁହନ୍ତୁ, ଓସଡାମ କୁହନ୍ତୁ, ସବୁ ଗୁଡ଼ାକ they are facing natural regular ହେଇଗଲାଣି ନା, ତ ତାଙ୍କୁ ଆଉ କିଛି ଜଣା ପଡ଼ୁନି, ମାନେ it is regular feature ଭଳି ହେଉଛି।
ବିପର୍ଯ୍ୟୟ ଆସେ, ଆମର ଯେତେ ପ୍ରସ୍ତୁତି ଥିଲେ ମଧ୍ୟ ପ୍ରକୃତି ଯେତେବେଳେ ଦାଉ ସାଧେ, ସେତେବେଳେ ପ୍ରକୃତିକୁ କେହି ପରିକଳ୍ପନା କରିପାରିବନି। ଯେତେ ଅନୁମାନ ଲଗାଇଲେ ମଧ୍ୟ ହୁଏତ କେଉଁଠି ଟିକେ ଆମର ଅନୁମାନ ବଦଳି ଯାଇପାରେ। ତେଣୁ ତା ପାଇଁ ଆମର କେତେ ପ୍ରସ୍ତୁତି ରହିଛି, ଆମେ ପୁଣି ଆଲୋଚନା କରିବା ବିରତି ପରେ। ବିରତି ପରେ ଭ୍ୟୁଜ୍ ଟୁନାଇଟ୍କୁ ଆମେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସୁଛି ଫନି ଆଜିର ବିଷୟ ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଆମେ ଦେଖିଲୁ ଯେ କେନ୍ଦ୍ର ସରକାର ଟିକେ ଅଧିକ ତତ୍ପର ହେଇଛନ୍ତି ଏବଂ ଚାରୋଟି ରାଜ୍ୟକୁ ସେ ଆଗୁଆ ଟଙ୍କା ଦେଇଛନ୍ତି ପ୍ରସ୍ତୁତି କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ବିପର୍ଯ୍ୟୟ କେଉଁ ପରିମାଣର ହେବ, କ୍ଷୟକ୍ଷତି କେତେ ହେଉଛି, ତାକୁ ନେଇକି ହୁଏତ ପଇସା ଦିଆଯାଇପାରେ। ତେଣୁ ଏଇଟା ଗୋଟେ ପଜିଟିଭ ସାଇନ୍, ଗୋଟେ ଭଲ ଜିନିଷ ଯେ ଏଇଟା।
ଶୁଭଙ୍କର କଥା। କାରଣ ଆରଥରକର ଯେଉଁ ହେଇଥିଲା, ଯାହା ବି ସାଇକ୍ଲୋନ୍ ହେଇଥିଲା, ସବୁ ଯାହା ଡିଜାଷ୍ଟର ହେଇଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ଲିଷ୍ଟ ପଠାଏ। ସେମାନେ କିଛି ଦିନ ପରେ କିମ୍ବା ଗୋଟେ ମାସ ତଳୁ ହେଇଥାଏ, 2 ମାସ ହେଇଥାଏ, ତାଙ୍କ ଟିମ୍ କେନ୍ଦ୍ରୀୟ ଟିମ୍ 2 ମାସ 3 ମାସ ପରେ ହେଇଥାଏ।
ବେଳେବେଳେ କେନ୍ଦ୍ରୀୟ ଟିମ୍ ଆସ, ହଁ।
ଏବଂ 3 ମାସ ପରେ ତାଙ୍କ ଟିମ୍ ଯାହା ରେକମେଣ୍ଡେସନ୍ କଲା, ତେଣୁ ଆମର ଯାହା ଏକ୍ସପେକ୍ଟେସନ୍ ଆଉ ତାଙ୍କର ଯାହା ଆଲର୍ଟ, ତା ଭିତରେ ପାର୍ଥକ୍ୟ ଥାଏ।
ତା ଭିତରେ ପାର୍ଥକ୍ୟ ରହିବ। କାହିଁକିନା ସେତେବେଳେ ପରିସ୍ଥିତିରେ ବହୁତ ସୁଧାର ଆସିଯାଇଥାଏ।
ବହୁତ change, ସେ ପ୍ରକାର ସିଚୁଏସନ୍ ନଥାଏ। କିନ୍ତୁ ଏଥରକ ସିଚୁଏସନ୍ ଅଲଗା ଅଲଗା। ସେମାନେ ଆଗକରି 340 କୋଟି ଟଙ୍କା ସେମାନେ ସାଙ୍କସନ୍ କରିଦେଇଛନ୍ତି। ତା ଛଡ଼ା ଆମର ଅଧିକା ଦେଇଛନ୍ତି, ଟଙ୍କା landfall ଅଛି।
ଆନ୍ଧ୍ରକୁ ଦେଇଛନ୍ତି, ପଶ୍ଚିମବଙ୍ଗକୁ ଦେଇଛନ୍ତି, ଓଡ଼ିଶାକୁ ଦେଇଛନ୍ତି ଏବଂ ଆମକୁ ଅଧିକା ଦେଇଛନ୍ତି ଆଜ୍ଞା, ଯେହେତୁ ଏଠି ଲ୍ୟାଣ୍ଡଫଲ୍ ହବର
ଏବଂ ଦ୍ୱିତୀୟ କଥା ହେଉଛି ଦୁଇଟା Government of India helicopter, sorry, Government of India boat, ship ସେମାନେ ଆଣିକି ଭାଇଜାକ ଏୟାରପୋର୍ଟରେ ସେମାନେ ରଖିଛନ୍ତି, ରେଡିକି ରଖିଛନ୍ତି, ସଫିସିଏଣ୍ଟ ଡକ୍ଟର୍ସ ଟିମ୍ ରଖିଛନ୍ତି।
ଯାହା ସମୁଦ୍ରରେ ରହିଛି, ଡକ୍ଟର ଟିମ୍ ଏବଂ ଅନ୍ୟ ସମସ୍ତ ମଧ୍ୟ
ତେଣୁ ଏଗୁଡ଼ା ବହୁତ ସୁବିଧା, ବହୁତ ସାହାଯ୍ୟ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କରିବ and I hope that state government and Government of India, they are working will be not in tandem but in coordinated manner, ଆଉ they will address the Fani in a very successful way.
କିନ୍ତୁ ସେ ଡାନିଏଲ ଗୋଟେ ଆଶଙ୍କା ପ୍ରକାଶ କରୁଥିଲେ, ଏଇ ଯେଉଁ କଣ୍ଟିଜେନ୍ସି ଫଣ୍ଡରୁ ଖର୍ଚ୍ଚ କରାଯାଇଛି, ବର୍ତ୍ତମାନ ଓଡ଼ିଶା ମାନେ ନିଜର ସମ୍ବଳ ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ଥିବ କି ନାହିଁ, ସେ ସମ୍ପର୍କରେ କିଛି?
ଏଇଟା ଗୋଟେ ପାଇଁ ଶିକ୍ଷା, କାହିଁକିନା ଆମେ ଜାଣିଛେ କଣ୍ଟିଜେନ୍ସି ଫଣ୍ଡରୁ ଫଣ୍ଡଟା ଡାଇଭର୍ଟ ହେଇଛି କାଳିଆ ଯୋଜନା ପାଇଁ ଦେବା ପାଇଁ ଏବଂ ଯେହେତୁ ଭାରତ ସରକାର ବର୍ତ୍ତମାନ ଦେଇସାରିଲେଣି, ଦେଖନ୍ତୁ, ଆମକୁ ତିନିଟା ଫେଜ୍ରେ ପଇସା ଦରକାର। ଗୋଟେ ହେଲା ପ୍ରି ଫେଜ୍ଟା, ପ୍ରାକ୍ ଇଏରେ ଦରକାର ଆମକୁ ଯେଉଁ ରେସ୍କ୍ୟୁ।
ପ୍ରାକ୍ ପ୍ରସ୍ତୁତି। ତାପରେ ଯେଉଁ ସମୟରେ ଘଟିବ।
ଘଟିବ, ସେ ସମୟରେ ଯାହା ରେସ୍କ୍ୟୁ ଆମର ହେଉଛି, ପୁଣି ନେକ୍ସଟ ହେଉଛି ରିହାବିଲିଟେସନ୍। ସେ ପ୍ରୋସେସ୍ ଆମର ଅଛି ତିନିଟା ଫେଜ୍। ତାପରେ କେନ୍ଦ୍ରରୁ ଆସନ୍ତି, ଦେଖନ୍ତି କେତେ କ୍ଷୟକ୍ଷତି ହେଇଛି, ତାପରେ ଆଉ ଥରେ ରି ଏଷ୍ଟିମେଟ୍ କରାଯାଏ। ତେଣୁ ସେଥିରେ ଯେହେତୁ ଏଇଟା ବେଶୀ ପ୍ରଭାବ ପଡ଼ିବ ଓଡ଼ିଶାରେ, ଏତେ ମୋବିଲାଇଜେସନ୍ ଦରକାର, ଏତେ ରିସୋର୍ସେସ୍ ଦରକାର, I think ଏଇ ଯେଉଁ କେନ୍ଦ୍ର ସରକାର ଯାହା ଆସିଛି ମୋତେ ଲାଗୁଛି, ଆଉ ଓଡ଼ିଶା ସରକାରଙ୍କର ଯାହା ବି କଣ୍ଟିଜେନ୍ସି ଫଣ୍ଡ ଅଛି, ସେଥିରେ ଏଇଟା କରିପାରିବେ।
ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ସମୟଟା, ଏଇଟା ଗୋଟେ ନିର୍ବାଚନର ସମୟ। ସମସ୍ତେ ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ନିର୍ବାଚନ ସରିନାହିଁ, ଭାରତର ବିଭିନ୍ନ ଜାଗାରେ ଚାଲିଛି। ଦ୍ୱିତୀୟରେ ଆପଣଙ୍କର ଏଇଟା ଯଦି ହେଇଗଲା ଗୋଟେ ବଡ଼ ଧରଣର, ତାପରେ 23କୁ ଆପଣଙ୍କର କାଉଣ୍ଟିଂ ହେବ, ସେତେବେଳେ କୁହାଯାଇପାରିବନି କ'ଣ ପରିସ୍ଥିତି ରହିବ କ'ଣ ନାହିଁ। ଏଇଟା ଗୋଟେ କିଛି ଅସ୍ୱାଭାବିକତା ସୃଷ୍ଟି କରିବ କି ପରିସ୍ଥିତିରେ?
ବର୍ତ୍ତମାନ ଯେହେତୁ ଇଲେକ୍ସନ ବି ଚାଲିଛି ବହୁତ ଜାଗାରେ, ଆଉ
ଯଦିଓ କୋଡ୍ ଅଫ୍ କଣ୍ଡକ୍ଟ ଏଇ ସବୁ ଜିଲ୍ଲାମାନଙ୍କ ପାଇଁ ଉଠେଇ ଦିଆଯାଇଛି।
11ଟା ଜିଲ୍ଲା ପାଇଁ କରାହେଇଛି, କିନ୍ତୁ 17ଟା ଜିଲ୍ଲା ରେଡ୍ ମାର୍କରେ ଅଛନ୍ତି। ହୁଏତ ଆଉ ଥରେ ଆଉ କିଛି ଜିଲ୍ଲାଙ୍କୁ, ଛଅଟା ଜିଲ୍ଲାକୁ ବଢ଼େଇ ଦେଇପାରିବେ। ଏଇଟା ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ନହେଲେ ଆମର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ
ଲୋକଙ୍କ ପାଖରେ ପହଞ୍ଚିବାର ଯୋଉ
ଆର ଇମ୍ପାକ୍ଟ ବି ଅଛି, କାହିଁକିନା ସରିଯାଇଛି, କିନ୍ତୁ ଅନ୍ୟ ଷ୍ଟେଟ୍ରେ ବି ଆର ରିଫ୍ଲେକ୍ସନ୍ ହେବ ଯଦି ମାନେ କେମିତି
ଏମିତି ବି ଓଡ଼ିଶାର ନିର୍ବାଚନ ସରିଯାଇଛି। ପଶ୍ଚିମବଙ୍ଗରେ ସରିନାହିଁ।
ସରିନାହିଁ ପଶ୍ଚିମବଙ୍ଗରେ। ତ ସେଇଟା ତ ଅଛି, କିନ୍ତୁ ସବୁବେଳେ ଆମର ସମସ୍ୟା ରହୁଛି, ଠିକ୍ ଅଛି, ଆମେ ରେସ୍କ୍ୟୁ କରିସାରିଲେ, ଇମିଡ଼ିଏଟ୍ ରିଲିଫ୍ ଦେଲେ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେତେ ସବୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାର୍ଟଟା ରହିଲା, ଗୋଟେ ଲଙ୍ଗର ଟର୍ମ ରିହାବିଲିଟେସନ୍, ସେଇ ଜାଗାରେ ଆମର ସବୁ ସମସ୍ୟା ବାହାରିଛି। ଆପଣ ଦେଖନ୍ତୁ, ଫାଇଲିନ୍ର ରିହାବିଲିଟେସନ୍ ପ୍ରୋସେସ୍ କରନ୍ତୁ କି ପାଖାପାଖି ଯାହା ବି ହେଇଛି, ସେଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଇସ୍ୟୁ ଯେତେବେଳେ ଯାଏଁ ଆମର ବିକାଶ ସହ ଜିଲ୍ଲାର
ନାଇଁ, ଆମର ଆଶଙ୍କା ହେଉଛି ଯେ ଦେଖନ୍ତୁ, 3ରେ ଯଦି ଲ୍ୟାଣ୍ଡଫଲ୍ ହେଲା, ଏଇଟା ମାନେ ତାର ପ୍ରଭାବ କମିଲା ବେଳକୁ ପ୍ରାୟ 6 ତାରିଖ ପର୍ଯ୍ୟନ୍ତ ପଳେଇବ। ଏବଂ ତାର 15 ଦିନ ପରେ ଆପଣଙ୍କର କାଉଣ୍ଟିଂ ହେଇକି ହେବ ଏବଂ ସେ ସମୟର ଯେଉଁ ଅବସ୍ଥା, ସେଥିରେ ପ୍ରଶାସନ ପକ୍ଷରୁ କିଛି ଟିକେ ହାଲକା ହେଇଯିବ ବା ଟିକେ ପଛେଇ ଯିବେ, ଏମିତି କିଛି ଅନୁମାନ କରାଯାଇପାରେ?
ସେଇଟା ମାନେ ଇନ୍ ଟର୍ମସ୍ ଅଫ୍ କେତେ ତାର ଇଣ୍ଟେନ୍ସିଟି କେତେ ଅଛି, ଡ୍ୟାମେଜଟା କେତେ ହେଇଛି ଆଉ କେତେ ଫାଷ୍ଟ ରିକଭରି ପ୍ଲାନ୍ଟା ହେଇପାରୁଛି। ରିକଭରି ଯଦି ହେଇଗଲା, ପ୍ରଶାସନ ପହଞ୍ଚି ପାରିଲେ ସେ ଜାଗାରେ, ତାହେଲେ ସେଇଟା ବହୁତ ଜଲ୍ଦି ତାର କାମ ଆରମ୍ଭ ହେଇଯିବ। ଲୋକଙ୍କୁ ଆହୁରି ବି ଯେତେ ସାହାଯ୍ୟ ଦରକାର, ଯାହା ବି ଦରକାର, ୱିଦିନ୍ 6-7 ଡେଜ୍ରେ ହେଇଯିବ। ତାପରେ ଯେଉଁ ପ୍ରୋସେସଟା ରହିଯାଏ,
ସେଟା ନୂଆ ସରକାର ଆସିଲେ
ହାଉସିଂ ଦରକାର, ଇଏ ଦରକାର ବହୁତ ଜାଗାରେ, ଯେଉଁଟାକି ଆମେ ଦେଖୁଛୁ 1999 ସୁପର ସାଇକ୍ଲୋନ୍ ବହୁତ ଲମ୍ବା ନେଇଥିଲା। 99 ସୁପର ସାଇକ୍ଲୋନ୍ ପରେ
ତାର ତ ବହୁତ ପ୍ରସ୍ତୁତି ନଥିଲା।
ନଥିଲା, ବଟ୍ ଡେଭଲପମେଣ୍ଟ ଇଏ ଯେଉଁ ରିହାବିଲିଟେସନରେ ବେଶୀ ସମୟ ନେଲା।
ନାଇଁ, ବେଳେ ବେଳେ ତା ପରବର୍ତ୍ତୀ ଯେଉଁ ବାତ୍ୟା ଗୁଡ଼ିକ ଆସିଥିଲା, ସେଥିରେ ମଧ୍ୟ ସହାୟତା ରାଶି ଠିକରେ ବଣ୍ଟନ ହେଇନି, ପାଇନାହାନ୍ତି, ଏମିତି ବି ଅଭିଯୋଗ।
ସେସବୁ ଅଭିଯୋଗ ରହେ, ସେସବୁ ଅଭିଯୋଗ ରହେ।
ଅଭିଯୋଗ ରହୁଛି।
ଆମେ ଶ୍ରୀ ମହାନ୍ତିଙ୍କୁ ବର୍ତ୍ତମାନ ପଚାରିବୁ ଯେ ଆପଣଙ୍କର ଯେଉଁ ଟିମ୍, ସେମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ଯେଉଁ କଥା କହିଲୁ, ଲୋକ ଯେଉଁମାନେ ଭଲରେବୁଲ ପୋଜିସନରେ ଅଛନ୍ତି, ଯେଉଁମାନେ ସିଧାସଳଖ ସମ୍ମୁଖୀନ ହେବେ, ସେମାନେ ଆମେ ଭୁବନେଶ୍ୱରରେ ଇଏରେ ସେମାନେ ଘର ଭିତରେ ଲୋକ ରହିଯିବେ ବା ରହିଲେ, ସେଫ୍ଟି ସିକ୍ୟୁରିଟି ଭିତରେ ରହିଲେ, କିନ୍ତୁ ଯେଉଁମାନେ ରହିଛନ୍ତି ସେଇ ସବୁ ଜାଗାରେ, ଆମେ ଯେମିତି ଦେଖିଥିଲୁ ଗତ ଥର 1999ରେ ଏରସମା ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ଆସିଥିଲା ଏବଂ ଯେଉଁଠି ପ୍ରାୟ 8 ଫୁଟ 10 ଫୁଟର ପାଣି ଥିଲା ଏବଂ ତାହା ବହୁତ କ୍ଷୟକ୍ଷତି କରିଥିଲା, ସେ ଜାଗାରେ ଲୋକଙ୍କର ବର୍ତ୍ତମାନ କର୍ତ୍ତବ୍ୟ କ'ଣ ହେବ?
ବର୍ତ୍ତମାନ ସେଥିପାଇଁ ତ ସେମାନଙ୍କୁ ଏଭାକୁଏଟ୍ କରାହେଉଛି ଟୁ ଜିରୋ ଡ୍ୟାମେଜ୍ କରିବା ପାଇଁ, ମାନେ ଲାଇଫ୍ ଜିରୋ କାଜୁଆଲିଟି କରିବା।
କ୍ୟାଜୁଆଲିଟି।
ସିଏ ତ ଗୋଟେ କଥା, କିନ୍ତୁ ପୁଣି ଜୀବନ ସିଧା ନର୍ମାଲ ହବ।
ନର୍ମାଲ କରିବା ପାଇଁ ଦେଖନ୍ତୁ, it depends upon the effect of the cyclone. ସେଇଟା କିଏ କେତେ ପ୍ରକାର, କେଉଁ ପ୍ରକାର ଏଫେକ୍ଟ କରୁଛି, କେତେ ଡ୍ୟାମେଜ୍ କରୁଛି, ତାପରେ ରିହାବିଲିଟେସନ୍ ସ୍କିମ୍ କଥାଟା ଚିନ୍ତା କରାଯିବ। Anyway, for that also we are prepared. ଆମର ଗଭର୍ଣ୍ଣମେଣ୍ଟ ସେ ପାଇଁ ପ୍ରିପେୟାର୍ଡ ହେଇକରି ଅଛି।
କିନ୍ତୁ ସେଇ ସମୟରେ ଯେତିକି କଚା ଘର ଥିଲା, ଭାବିବା ଯେ ତାର ସଂଖ୍ୟା ବହୁତ କମି ଯାଇଥିବ, କାରଣ ତାପରେ ବହୁତ ଘର ଦିଆଯାଇଥିଲା ସ୍ୱତନ୍ତ୍ର ଭାବରେ ସେଇ ସବୁ ଅଞ୍ଚଳକୁ ଏବଂ
ବର୍ତ୍ତମାନ କରାହେଇଛି ବହୁତ ଗୁଡ଼େ, ଏଇ ଯୋଉ ଘର ଗୁଡ଼ା ପକ୍କା ଘର ହେଇଛି। ସୋ ସେ ଡ୍ୟାମେଜ ମଧ୍ୟ ବହୁତ କମିବ ବୋଲିକି ଆଶା କରାଯାଉଛି। କିନ୍ତୁ ମନେ କରନ୍ତୁ ସେ
କିନ୍ତୁ ରାସ୍ତାଘାଟ ଏସବୁ ଏଗୁଡ଼ିକର କ୍ଷୟକ୍ଷତି ତ
ଗତ ଥର ଯେମିତି ସୁପର ସାଇକ୍ଲୋନରେ 99ରେ କେତେ ଉଚ୍ଚରେ, ମାନେ 16 ଫୁଟ ଉଚ୍ଚରୁ ପାଣି ଆସିଲା ସମୁଦ୍ର ପାଣି, ତାହେଲେ ନଥିଙ୍ଗ, ଆଉ କିଛି ରହିପାରିବନି ନା। ଆଉ 10,000 ଲୋକ ଯୋଉ ମଲେ,
ମାଟି ତଳୁ ବି ଖୋଳି ହେଇଯିବ ଏବଂ ସେଗୁଡାକ କୋଠା ଘର ବି
ଭୁଷୁଡ଼ି। It depends on the nature. ନେଚରର ସେ କ'ଣ କରୁଛି।
ଆମେ ବିଶେଷ କରି କେରଳ ବନ୍ୟାରେ ଯେମିତି ଦେଖିଲୁ, କୋଠା ଘର ଗୁଡାକ ମଧ୍ୟ ତା ଘର ଭଳିଆ ଭୁଷୁଡ଼ି।
ସେମାନେ ଘର କରିକି ରହୁଥିଲେ ପାଣିରେ, ବଟ୍ ଷ୍ଟିଲ୍ କେତେ ଡ୍ୟାମେଜ ହେଲା ସେଠି। ଆପଣ ଉତ୍ତରାଖଣ୍ଡରେ ସେ ଯୋଉ ଡ୍ୟାମେଜ ହେଲା,
ସେ ତ ଉପରୁ ଆସିଲା ପାଣିଟା।
ଆଉ ସେ କ'ଣ କେତେ ଘର କେତେ ଦ୍ୱାର ଭାସିକି ପଳେଇଲା, ସେଟା ନେଚରକୁ ଆପଣ କିଛି କହିପାରିବେନି। ସୋ ଆଫ୍ଟର that ଆମ ରିହାବିଲିଟେସନ କ'ଣ କରୁଛେ,
ମାନେ ଆମେ ଯୋଉ ସୂଚନା ଦଉଥିଲୁ, ଏଇଟା ଗୋଟେ କେବଳ ଅନୁମାନ ପ୍ରକ୍ରିୟା, କିନ୍ତୁ ଅନୁମାନଟା ସତ୍ୟ ବାସ୍ତବତା ତାଠୁ ବହୁତ ଅଲଗା ହେଇପାରେ।
ପ୍ରେଡିକ୍ସନ ମଡେଲ ପ୍ରତି ମାସରେ ସେମାନେ ଡେଭଲପ କରୁଛନ୍ତି। ମଡେଲ ଗୁଡ଼ା ଯାହା ଥିଲା ଏବେ ବି ଆହୁରି।
ଏବଂ ଏବେ ଯୋଉଟା ଆପଣ କହୁଥିଲେ, ସେ ଦାନିଏଲ କହୁଥିଲେ ଯେ ସେଟା ରାଡାରର ଇଏ ଭିତରକୁ ଆସିଗଲା ପରେ ଆପଣ ମାନେ ଆହୁରି ସ୍ପେସିଫିକ ହବ ଏବଂ ଟାଇମ ଟୁ ଟାଇମ ଜଣା ପଡିବ ଯେ କେତେବେଳେ କ୍ରସ୍ କଲା। କାହିଁକିନା ଆମେ ଯୋଉ ତିତଲିର ଏକଦମ ଲ୍ୟାଣ୍ଡଫଲଟା ଏକ୍ଜାକ୍ଟ ସମୟଟା ମଧ୍ୟ ଜଣା ପଡ଼ିଲା, ଏଇ ସମୟରେ ପହଞ୍ଚିବ, ଏଇ ସମୟରେ କ୍ରସ୍ କରିବ ବି ଆସିଗଲା। ବର୍ତ୍ତମାନ ଯୋଉ ଶୁକ୍ରବାର 5:30 କୁହାଯାଇଛି, ତା ପୂର୍ବରୁ ହବ କି ପରେ ହବ କି ସେଇ ସମୟରେ ହବ, ତା ଆହୁରି ସ୍ପେସିଫିକ ହୁଏତ।
ସ୍ପେସିଫିକ ଏରିଆ ବି ଡିଫାଇନ୍ କରାଯାଇଛି।
ଭିତରେ ଆସିଗଲା ମାନେ
ଜଣା। କିନ୍ତୁ ଏଥିରେ ଗୋଟିଏ ଜିନିଷ ହଉଛି କ'ଣ, ପୁରୀରେ ଲ୍ୟାଣ୍ଡଫଲ୍ ହବ। Puri can't be compare to other places ନା। ପୁରୀର ମାନେ ଡେନ୍ସିଟି, ଲୋକଙ୍କ ଡେନ୍ସିଟି ବହୁତ ଅଧିକା, ଆଉ ପୁରୀରେ ଆନିମଲ୍ସ ଗୁଡ଼ା ବହୁତ, ମାନେ ସେମାନେ
ତାର କେତେ ଗୁଡ଼ା କାଉ ବେଲ୍ଟ ବା ଇଏ ବେଲ୍ଟ ରହିଛି ସବୁ।
ରହିଛି, ଆନିମଲ ବେଲ୍ଟ ରହିଛି। ତେଣୁ ସେଗୁଡ଼ାକ କେମିତି ଲୋକ ନା ନେଇଯିବ ସାଇକ୍ଲୋନ ସେଲ୍ଟର, ଗୋଟେ ଗୋଟେ ଚାରି ପାଞ୍ଚଟା ଗାଁ ଭିତରେ ଦେଇକି ଗୋଟେ ଗୋଟେ ସାଇକ୍ଲୋନ ସେଲ୍ଟର କି ଛଅଟା ସାତଟା ଗାଁରେ ହେଇଛି। ସେ ଗୋଟେ ବଡ଼ ହଲ୍ କରାହେଇଛି, ତା ଭିତରେ କିଛି ଯୋଉ ଆଜିଠୁ ଆରମ୍ଭ ହେଇଗଲାଣି, ଖାଇବା ପିଇବା ପାଇଁ ଦିଆଗଲାଣି। କିନ୍ତୁ what about the living animals, ଗାଈ, ବାଛୁରୀ, ସେ ଯେଉଁ ଛେଳି, କୁକୁଡ଼ା, ଏମାନଙ୍କର କ'ଣ ହେବ? ତେଣୁ ଆପଣ ରିହାବିଲିଟେସନ୍ ଯେଉଁ ଆଫ୍ଟର ଇଏ ଏଫେକ୍ଟଟା ବହୁତ, ରିହାବିଲିଟେସନ୍ ପାଇଁ ବହୁତ ପ୍ରିପେୟାର୍ଡନେସ୍ ଦରକାର ଗଭର୍ଣ୍ଣମେଣ୍ଟର।
ଆପଣମାନେ ଶୁଣୁଥିଲେ ଏପର୍ଯ୍ୟନ୍ତ ଆମ ବିଶେଷଜ୍ଞମାନଙ୍କୁ। ବାତ୍ୟା ଆସୁଛି, ବାତ୍ୟା ଆସିବ ଏବଂ ଏ ସମୟରେ ଯାହା ଭାରତୀୟ ପାଣିପାଗ ବିଭାଗର ସୂଚନା ଅଛି ଏବଂ ଆମେରିକାନ ସୋର୍ସେସ୍ ଯାହା କହୁଛନ୍ତି, ଏ ବାତ୍ୟା ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଏବଂ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଯେ ଓଡ଼ିଶାରେ ହିଁ ଏହାର ଲ୍ୟାଣ୍ଡଫଲ୍ ହେବ ଏବଂ ବିଶେଷ କରି ପୁରୀ ଜିଲ୍ଲାର ବାଲୁଖଣ୍ଡ ଅଞ୍ଚଳରେ ସେଇଠି ଆସିକି ଏଇଟା ହିଟ୍ କରିବ ଏବଂ ତାପରେ ଧୀରେ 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 ତାହା ଓଡ଼ିଶା ଉପର ଦେଇ, ମୟୂରଭଞ୍ଜ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ତେଣୁ କ୍ଷୟକ୍ଷତି ନିଶ୍ଚିତ ଭାବରେ ହେଇପାରେ। ଆମେ କେବଳ ଅନୁରୋଧ କରିବୁ ଯେ ଆପଣମାନେ ଆଶଙ୍କିତ ହୁଅନ୍ତୁ ନାହିଁ, ଯଥେଷ୍ଟ ସୁରକ୍ଷା ନିଅନ୍ତୁ, ନିଜର ପିଲାଛୁଆଙ୍କର ଏବଂ ସମ୍ପତ୍ତିର ଏସବୁର ସୁରକ୍ଷା ନିଅନ୍ତୁ ଏବଂ କୌଣସି ପ୍ରକାର ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ପାଖରେ ରେଡ଼ିଓ ଖଣ୍ଡେ ରଖିଥାନ୍ତୁ, ସରକାରୀ ସୂଚନା ଉପରେ ନିର୍ଭର କରନ୍ତୁ ଏବଂ ଯାହା ଆପଣଙ୍କୁ ପାଣିପାଗ ବିଭାଗ ବା ସରକାର ଦେବେ ତାକୁ ବିଶ୍ୱାସ କରନ୍ତୁ। ଆଶା କରୁଛେ ଯେ ଆମ ସମସ୍ତଙ୍କର ସମ୍ମିଳିତ ଶକ୍ତି ଏବଂ ଈଶ୍ୱରଙ୍କର ସାହାଯ୍ୟ ଫଳରେ ଆମେ ଏଭଳି ଗୋଟେ ବିପର୍ଯ୍ୟୟକୁ ନିଶ୍ଚିତ ଭାବରେ ଅତିକ୍ରମ କରିବା। ଆପଣମାନଙ୍କ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ, କାରଣ ଫନି ପାଇଁ ବର୍ତ୍ତମାନ ପରସ୍ପରକୁ ଶୁଭେଚ୍ଛା ଜଣାଇବା ଆବଶ୍ୟକ ଅଛି। ବିପର୍ଯ୍ୟୟର ସମ୍ମୁଖୀନ ହେଲାବେଳେ ଆମର ଦରକାର ସାହାଯ୍ୟ, ସାମର୍ଥ୍ୟ ଏବଂ ନିଜର ଆତ୍ମବିଶ୍ୱାସ। ଆଜିର ଆଲୋଚନାକୁ ଏଇଠି ଶେଷ କରୁଛୁ। ନମସ୍କାର, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।